ଜଳଦ ପଟଳ ଚଳ ବିନ୍ଦୁ ଚନ୍ଦନ ତିଳ କଲଲା ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦ ଚନ୍ଦନ ତିଳ କଲଲା ରାଧେ। ରାଧେ ଚନ୍ଦନ ତିଳ ନିର୍ଦୟ ହୃଦୟ କମାଟଂ ରାଧେ, ନିର୍ଦୟ ହୃଦୟ କମାଟ। ହରି ବୋଲ, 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 ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ।
ହରି ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। କୃଷ୍ଣ ବିଷ୍ଣୁ ନିରାଶ୍ରୟମ ଜଗଦୀଶ ରକ୍ଷ ପ୍ରଭୁ ନିରାଶ୍ରୟ ଜଗଦୀଶ ରକ୍ଷ ନିରାଶ୍ରୟ ଜଗଦୀଶ।
ହରି। ସୁନ୍ଦର ଆରତତ୍ରାଣ ଭଗବାନ ସତ୍ୟନାରାୟଣଙ୍କର ପ୍ରତ୍ୟର୍ଥୀ ସର୍ବେ ବୋଲନ୍ତୁ ମନାନନ୍ଦେ ବାର।
ବୋଲା।
ପ୍ରୀତ୍ୟର୍ଥେ ତଥା ପୀଠର ପୀଠେଶ୍ୱର ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କର ପ୍ରୀତ୍ୟର୍ଥେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ପ୍ରୀତ୍ୟର୍ଥେ ମା ତାରିଣୀଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର। ଉପସ୍ଥିତ ନିତ୍ୟାନୁରାଗୀ ଦର୍ଶକ ସମାଜ ତଥା କଳିଆର୍ଜିଆ ପୁରାଣ ମା ଭଉଣୀ ମାନଙ୍କର, କୁନି ଛୋଟ ଭାଇ ଭଉଣୀ ମାନଙ୍କର, ବରଜି ଭାଇ ବନ୍ଧୁ ମାନଙ୍କର, ସର୍ବୋପରି ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମାନ ସତ୍ୟନାରାୟଣ ବିଧାନ କରି ଦରବାର ଖଣ୍ଡନ କରନ୍ତୁ ତଥା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରି ମହାପ୍ରଭୁ ଅନୁଷ୍ଠାନକୁ ଦୀର୍ଘ କରନ୍ତୁ। ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର। ବୋଲ ପ୍ରଭୁ ଏକବାର।
ସଂସାର ନବତାରଣ।
ପାନି ସା ସା ନି ଧ ପା ଗ ରେ ସା ନି ସା ଗା ମ ଗ ମ ପ ମ ଗ ମ ପ ନି ପ ମ ଗ ମ ପ ନି ପା ସା। ବିଶ୍ୱନାଥଜୀ, ଓଡ଼ିଶାର ଗୌରବ ପରମ୍ପରା ଓଡ଼ିଶୀ ରାଗିଣୀ ବଚର କାନ୍ତି ରାଗ ଉପରେ ଆଧାରିତ। ଗୋଟିଏ ଓଡ଼ିଶୀ ତାଳରେ ତିନୋଟି ତାଳ ଆସିବ, ଗୋଟିଏ ଏକତାଲ, ଗୋଟିଏ ଦାଦରା, ଆଉ ଗୋଟିଏ ସାତ ମାତ୍ରା। ଦେଖି ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ, ଶ୍ୟାମଳ ଗାତ୍ରେ ପଡ଼ିବା ମାତ୍ରକେ ଜ୍ଞାନ, ପଡ଼ିବା ମାତ୍ରକେ ଜ୍ଞାନ ହଜିଲା ରେ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ, ଶ୍ୟାମଳ ଗାତ୍ରେ ମୋ ନେତ୍ର। ଡର ଡର ହୋଇ ସିନା ମୁହିଁ ତର ତର କରି ଦେଲି ଚାହିଁ, ଡର ଡର ହୋଇ ସିନା ମୁହିଁ ତର ତର, ଡର ଡର ହୋଇ ସିନା ମୁହିଁ ତର ତର କରି ଦେଲି ଚାହିଁ, ଡର ଡର ହୋଇ। ମୋହନ ରୂପ ମାଧୁରୀ, ମୋ ଡୋଳାରେ ଗଲା ପୁରୀ। ମୋହନ ରୂପ ମାଧୁରୀ ମୋ ଡୋଳାରେ ଗଲା ପୁରୀ। ବିବେକ ରତନ ଜ୍ଞାନ, ବିବେକ ରତନ ହଜିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ପଡ଼ିବା ମାତ୍ର ଜ୍ଞାନ, ପଡ଼ିବା ହଜିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ଶ୍ୟାମଳ ଗାତ୍ରେ ମୋ ଦିବ୍ୟ ଶ୍ରୀ କର୍ପୂର ତଳେ ସଖୀ ଦେଖି ଭାସଇଲ ତକ ଜଳେ ସଖୀ ଦେଖି ଭାସଇ ତକ। ଦିବ୍ୟ ଶ୍ରୀ କର୍ପୂର ତଳେ ସଖୀ ଦେଖି ଭାସଇଲ ତକ ଜଳେ ସଖୀ ଦେଖି ଭାସଇଲ। ମୋହନ ରୂପ ମାଧୁରୀ ମୋ ଡୋଳାରେ ଗଲା ପୁରୀ। ମୋହନ ରୂପ ମାଧୁରୀ ବିବେକ ରତନ ଜ୍ଞାନ, ବିବେକ ରତନ ଜ୍ଞାନ ହଜିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ପଡ଼ିବା ମାତ୍ର ଜ୍ଞାନ, ପଡ଼ିବା ହଜିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ। ରେ।
ଭବସାଗର ତାରଣ କାରଣ ହେ ରବି ନନ୍ଦନ
ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବାସିନୀ ଶାରଦେ। ମମ କଣ୍ଠେ ବସ ନିତ୍ୟ ମାତଃ ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ପାତାଳେ ବାସୁକୀ ତଥା। ମାଧବ ଦଣ୍ଡେ ତଙ୍ଗେ ଚରାଚର। ଅବନୀର ନିନ୍ଦିତ କାନ୍ତି।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ପରାତ୍ପରା, ନାରାୟଣ ପରାମ୍ବେଦା, ନାରାୟଣ ପରାଙ୍ଗତି।
ନାରାୟଣ ପରାମୁକ୍ତି।
ମୁକ୍ତି।
ମୁକ୍ତି।
ଜୟ ଜଗବନ୍ଧୁ ହେ। ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ। ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ। ପ୍ରଭୁ ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ। ଚନ୍ଦନ ଜୟ
ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ।
ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ
ହୃଦ ତଟ, ବ୍ରଜବାଣୀ ହୃଦ ତଟ। ପ୍ରଭୁ ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ, ବ୍ରଜବାଣୀ ହୃଦ ତଟ।
ଚନ୍ଦନ
ଜୟ ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ।
ବଡ଼ ବଡ଼ ବଳିଆର
ଭୁଜ ଦେଖି, ବଳିଆର ଭୁଜ ଦେଖି। ପ୍ରଭୁ ବଡ଼ ବଡ଼ ଚକା ବଳିଆର ଭୁଜ ଦେଖି, ବଳିଆର ଭୁଜ ଦେଖି।
ତହିଁରେ ରହିଲା ଲାଖି,
ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି। ପ୍ରଭୁ ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି।
ମୋ ମନ
ଜୟ ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ, ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ।
ଶ୍ରୀ ଜଗନ୍ନାଥ ଚରଣେ ମନ ରହୁ
ଅନୁକ୍ଷଣେ, ମନ ରହୁ ଅନୁକ୍ଷଣେ। ପ୍ରଭୁ ଶ୍ରୀ ଜଗନ୍ନାଥ ଚରଣେ ମନ ରହୁ ଅନୁକ୍ଷଣେ, ମନ ରହୁ ଅନୁକ୍ଷଣେ।
ସ୍ଥାନ ସ୍ଥିତ
ସ୍ଥିତ
ପରମ ପୂଜ୍ୟ
ପରମ ପୂଜ୍ୟ ପରମାରାଧ୍ୟ
ପରମାରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମପଲ୍ଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଭାନତ ଭବ ତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ।
ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ।
ଏ ରଣପୁର ଅଞ୍ଚଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗତର ନାଥ କୋଟି କୈବଲ୍ୟଦାୟକ ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ମହାପ୍ରଭୁ, ବଡ଼ବାଡ଼ର ସାଆନ୍ତ ମହାପ୍ରଭୁ ବଳଭଦ୍ର ଦେବ, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା ଦେବୀ, ଚକ୍ରରାଜ ସୁଦର୍ଶନ ଏବଂ ଏ ପୀଠର ପୀଠେଶ୍ୱର ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବ, ଏ ଅଞ୍ଚଳର ଗଡ଼ର ଗଡ଼ଚଣ୍ଡୀ ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ମହାପ୍ରଭୁ ବଳଭଦ୍ର ଦେବ, ଦେବୀ, ସୁଦର୍ଶନ ବିନାୟକ ଦେବ,
ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ପିପାସୁ କଦମ୍ବ
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରି ରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀମାନେ ମୋର
ପିପାସୁ ବୃନ୍ଦ, ଗୃହଲକ୍ଷ୍ମୀ ମାନେ ଠିକ।
ମା ଭଉଣୀ ମାନେ ମୋର
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ
ଉଦିତ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ, ରାଇଟ।
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ ଅକିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଦାତା ଉଦ୍ୟୋକ୍ତା ଯଜମାନ ବନିତା ଉଦ୍ଦେଶ୍ୟରେ
ପ୍ରଣାମ।
ବାବୁରେ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଇଏ ରଣପୁର ପ୍ରଗତି ଯୁବକ ଭାଇମାନ ଯୁବକ ସଂଘର ସମସ୍ତ ଯୁବ ଭାଇମାନଙ୍କର ଆନୁକୂଲ୍ୟରେ ଏବଂ ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କର ପବିତ୍ର ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ପୂର୍ଣ୍ଣାହୁତି ଯାମିନୀ।
ଆଜ୍ଞା ଅନୁଷ୍ଠାନ ଆନୁକୂଲ୍ୟରେ ବାସ୍ ନାମଯଜ୍ଞର ଆଜି ପାଲାର ଫାଇନାଲ ଗୁଡ ବାଇ।
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭମାନ ଦଣ୍ଡାୟମାନ ହେଇଛେ ଦ୍ୱିତୀୟାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା
ଆମ ଭାଗ୍ୟ
ଗହଳ ଚହଳ କରିବାକୁ ସମୟ ନାହିଁ।
ନା ସାରେ
ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
କରିନିଅ।
ବାସ୍
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା ଆଜ୍ଞା ସେବାରେ କାୟ ମନ ବାକ୍ୟ ଆଜ୍ଞା ଫୁଲ ଦମରେ ଲଗେଇବା, ହଁ ଲଗେଇବା।
ଚେଷ୍ଟା କରିବା। ଫୁଲ ଦମରେ ଲଗେଇଦବା।
ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ।
ହେଲା ବାସ୍
ତାପରେ ଦେଖିବା ପାଲାର ଗତିପଥ କେତେ ବାଟ ଅଛି ଆଉ ଆମକୁ କେତେ ବାଟ ଯିବା ପାଇଁ
ପଡ଼ିବ।
ପଡ଼ିବ ଠିକ।
ଲେଖିଲେ ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ଆଜି ଚତୁର୍ଥ ଯାମିନୀର ଅନ୍ତିମ ପର୍ଯ୍ୟାୟ ପାଲାରେ ମୁଁ ଯାହାକୁ ଆବାହନ କରିଛି କଲ୍ୟାଣ କରିବା ପାଇଁ, ସେ ଚାରି ଜଣ ହଉଛନ୍ତି ପୁଣ୍ୟ ଶ୍ଲୋକ।
ବାସ୍ ଆଜ୍ଞା ଆଚ୍ଛା କିଏ ଜାଣିବା ଅବଶ୍ୟ
ସେ ଚାରି ଜଣ କିଏ?
କିଏ
ପାଲାର ଆଜି ଚତୁର୍ଥ ଯାମିନୀ, ମୁଁ ଚାରି ଜଣଙ୍କୁ ଆବାହନ କରିଛି ପୁଣ୍ୟ ଶ୍ଲୋକ।
ବାସେ
ଏ ଶେଷ ଧାଡ଼ିଟା ମୁଁ ଜାଣିପାରୁନି ଯେ ଆମ ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗ ହେଉଛନ୍ତି ଆମର ପ୍ରାଣ ପ୍ରତିଷ୍ଠାତା। ଏହା ଉପରେ କ'ଣ ଆଚ୍ଛା, ହଉ। ହଁ, ଆପଣଙ୍କ ଅଧିଷ୍ଠାତ୍ରୀ ନୁହଁ, ଆପଣଙ୍କର ଅଧିଷ୍ଠାତ୍ରୀ ମଣିନାଗ ନୁହଁ ନା ଏ ଅଞ୍ଚଳର ନୁହଁ। ପ୍ରତ୍ୟେକ ଗାଁରେ ଜଣିଏ ଜଣିଏ ଗ୍ରାମ ଦେବତୀ ଅଛନ୍ତି, ଗ୍ରାମର ଠାକୁରାଣୀ ଅଛନ୍ତି। ଉତ୍କଳୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ, ହିନ୍ଦୁ ଧର୍ମର ପରମ୍ପରାରେ ବିଷ୍ଣୁ ମନ୍ଦିର ନଥିବା ଗାଁ ଅଛି, ଶିବ ମନ୍ଦିର ନଥିବା ଗାଁ ଅଛି, ହନୁମାନ ମନ୍ଦିର ନଥିବା ଗାଁ ଅଛି, ଗଣେଶ ନଥିବା ମନ୍ଦିର ନଥିବା ଗାଁ ଅଛି, କିନ୍ତୁ ମା ନଥିବା ଗାଁ ଆମ ଉତ୍କଳୀୟ ସଂସ୍କୃତିରେ ନାହିଁ ରେ। ଆଉ ଆପଣଙ୍କ ଗାଁରେ କଣ ମଣିନାଗ ଅଛନ୍ତି, ଆମ ଗାଁରେ ନାହାନ୍ତି? ଆଉ ମା ଅନେକ ନୁହଁ, ମା ହଉଛି ଗୋଟିଏ। ସବୁ ଗାଁରେ ମା ଅଛନ୍ତି। ଘଣ୍ଟ ଘୋଡ଼େଇକି ପଣତ କାନିରେ ତାର ପ୍ରତ୍ୟେକ ଗ୍ରାମର ପୁଅ ମା ପୁଅ ଝିଅ ମାନଙ୍କୁ ସେ ସୁରକ୍ଷା ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଅଧିଷ୍ଠାତ୍ରୀ ମଣିନାଗ, ମୋର ଅଧିଷ୍ଠାତ୍ରୀ ମଣିନାଗ, ବିଶ୍ୱର ଅଧିଷ୍ଠାତ୍ରୀ ମଣିନାଗ। ସେ କୋଉଠି ବିମଳା, କୋଉଠି କମଳା, କୋଉଠି ଶାରଳା, କୋଉଠି ବଗଳା, କୋଉଠି ମଣିନାଗ, କୋଉଠି ହିଙ୍ଗୁଳା, କୋଉଠି ଜାଗୁଳାଇ, କୋଉଠି କାଳିକାଇ, କିଏ କୋଉ ରୂପରେ ଅଛି। ରୂପ ସିନା ଅନେକ, ନାମ ସିନା ଅନେକ, କିନ୍ତୁ ବାସ୍ତବରେ ଶକ୍ତି ହଉଛି ଜଣେ, ମା ହଉଛି ଜଣେ। ଇଏ ହଉଛି ଶ୍ରେଷ୍ଠ କଥା। ଆଉ ପରେ ଆଉ ଅଧିକା କଥା କିଛି ନାହିଁ। ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣ କୁଆଡ଼େ ମତେ ଟାଣିକି ଆଣି ଥୋଇ ଦଉଛନ୍ତି, ମୁଁ ବୁଝିପାରୁନି। ଏମିତିଆ ଶ୍ରୋତା ହେଲେ କଣ ମଞ୍ଚର ମାନ ବଢିବ ନା? ଆଚ୍ଛା ଭାଇ, 3 ଦିନ ତ ବଢିଆ ବାଗରେ ବସିକି ପାଲା ଶୁଣୁଥିଲ, ହଲଚଲ ହଉନଥିଲ। ଆଜି କଣ ବୋଧେ ଟିକେ ଉଲମ ବିଲମ ହେଇଛି, ଆଉ ନଇଲେ ଏମିତିଆ ବାଣୀ ବାହାରନ୍ତାନି ନା। ସତ ତ, 3 ଦିନ ତ ବଢିଆ ପାଲା ଶୁଣୁଥିଲ, ମୋଟେ ବାଣୀ ନଥିଲା। ତେଣୁ ଏ ପାଣି କାମ ଆଉ ନଇଲେ ନାହିଁ। ହଁ, ଇଏ ପଳାଉ କହିବି, ଏ ପଳା ଗୋଟେ ରୋଳା ହଉଛି। ଆଜ୍ଞା, ବୁଝିପାରିଲିନି। ମୋର କେତେଟା ରୂପ? ଅନେକ। ପ୍ରତ୍ୟେକ ମଣିଷର ଅନେକ ରୂପ। ମୋର କଣ, ସମସ୍ତଙ୍କର। ମୁଁ ମୋ ଝିଅ ପାଖରେ ତା ବାପା, ମୋ ସ୍ତ୍ରୀ ପାଖରେ ତା ସ୍ୱାମୀ, ମୋ ମା ପାଖରେ ତା ପୁଅ। ପାଲା ମଞ୍ଚରେ ମୁଁ ପାଲା ଗାୟକ, ବିଦ୍ୟାଳୟରେ ମୁଁ ଜଣେ ଶିକ୍ଷକ, ଗାଁରେ ଜଣେ ଗ୍ରାମବାସୀ। ତେଣୁ ମୁଁ ଗୋଟାଏ ମଣିଷ ସିନା, ମୋର ଅନେକ ରୂପ ନା। ଆଉ ଆପଣ ଏଇ କଥା ଯଦି ବୁଝି ନ ପାରିବେ, କେମିତି ହବ? ମନେ ରଖନ୍ତୁ, ଇଏ ପାଢ଼ୀ ମୁଣ୍ଡ, ଇଏ କ୍ୟାମେରା ଲଗାଉଛ, ମୋ ମୁଣ୍ଡକୁ ଖଟଉନି ମୁଁ। କାରଣ ଏତେ ପରିଶ୍ରମ କରିଥିବା ମୁଣ୍ଡ ଏ କ୍ୟାମେରାରେ ଓଡ଼ିଶା ଯାକ ଗୋଟା ରାତିରେ ପଳେଇବ। ପାଢ଼ୀ ମୁଣ୍ଡ ଲଗେଇଲେ ଆଉ କ'ଣ? ଇଏ ବସିଛନ୍ତି ସୁନା ଖୋଳାରେ ଜଜ ଆସନରେ ଅଳଙ୍କୃତ କରିଥିବା ଆମ ସାର୍, ଆମ ଗୋବିନ୍ଦ ସାର୍ ବସିଛନ୍ତି। ଇଏ ସବୁ ପାଲାର ପୁରୁଣା ଗ୍ରାହକ। ଏ ମଉସା ଆମର ବସିଛନ୍ତି। ମଉସା ଧୋତି ପଞ୍ଜାବୀ ଖଣ୍ଡିଏ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ିଟିଏ ଭିଡ଼ିଛନ୍ତି। ଛଣଗିରି 4 ବର୍ଷ, ମୁଁ 5 ବର୍ଷ ଆସିଛି। ମଉସା ଭଳିଆ ଜ୍ଞାନୀ ଲୋକ ମୁଁ ବୋଧେ ମୋ ଜୀବନରେ ଦେଖିନି। ସବୁ ଯାକ ପୁରାଣ ଆଜ୍ଞା ତାଙ୍କ ତୁଣ୍ଡରେ ଥୁଆ। ବୁଢ଼ା କିନ୍ତୁ ଚୁପ୍ ହେଇ ବସିଥିବ, ଶେଷ ଯାହା ପାଟି ଫିଟେଇବନି। ଆଉ ବସାକୁ ଗଲା ପରେ ସେ ଏମିତି କଥା କହିବ, ଆପଣ ହାତ ନ ଯୋଡ଼ିକି ରହିପାରିବେନି। ତେଣୁ ଭାଇ, ସବୁବେଳେ ଇଏ ବିଦ୍ୟା ପ୍ରମାଣ ମୁଖ ଭାଷଣମ ଚ। ହଁ, ତେଣୁ ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ, ସେ କଥା ସାରିକି ଯାଉ। ମୁଁ କୋଉ ଜାଗାରେ ଗୋଟା ମୁଣ୍ଡ ଲଗେଇଥିଲି, ମତେ ଟାଣି ଆଣିକି ଫୋପାଡ଼ି ଦେଲେ ତଳେ। ଆଉ ହଉ, ଠିକ ଅଛି, ପ୍ରଭୁର ଇଚ୍ଛା। ସବୁ ହଉଛି ଗୋଟା ପଟେ, ପ୍ରଭୁ ହଉଛି ଗୋଟା ପଟେ। ମୁଁ ଚାରି ଜଣଙ୍କୁ ଆବାହନ କରିଛି, ଯୋଉ ଚାରି ଜଣ ପୁଣ୍ୟ ଶ୍ଲୋକ ନାମରେ ନାମିତ। କୁନା ସେ କିଏ? ସତ୍ୟ ଯୁଗର ଜଣେ ପୁଣ୍ୟ ଶ୍ଲୋକ, ସିଏ ହଉଛନ୍ତି ରାଜା ନଳ। ତ୍ରେତୟା ଯୁଗର ଜଣେ ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ତ ନୁହଁ, ପୁଣ୍ୟ ଶ୍ଲୋକା, ସିଏ ହଉଛନ୍ତି ମା ବୈଦେହୀ। ଦ୍ୱାପର ଯୁଗର ଜଣେ ପୁଣ୍ୟ ଶ୍ଲୋକ, ସିଏ ହଉଛନ୍ତି ଯୁଧିଷ୍ଠିର। ଆଉ ଜଣେ ସବୁ ଯୁଗର ପୁଣ୍ୟ ଶ୍ଲୋକ ମହାପ୍ରଭୁ ଜନାର୍ଦ୍ଦନ ନାରାୟଣ। କଳି ଯୁଗରେ ପୁଣ୍ୟ ଶ୍ଲୋକ କେହି ମିଳିଲେ ନାହିଁ।
କିନ୍ତୁ ଶ୍ଲୋକଟା ଲେଖା ହେଇଛି ଓଲଟା।
କଣ?
ଅର୍ଥ ପୁଣ୍ୟ ଶ୍ଲୋକ ନଳ ରାଜା, ସତ୍ୟ ଯୁଗର ହଉଛନ୍ତି ରାଜା ନଳ ପୁଣ୍ୟ ଶ୍ଲୋକ, ଯାହାର ଚରିତ ଆପଣମାନେ ଆଜି ସ୍ୱାଇଁ ଭାଇଙ୍କ ଠାରୁ 4 ଘଣ୍ଟା କାଳ ବସିକି ସୁନ୍ଦର ଭାବରେ ଶୁଣୁଥିଲେ ନା ନାଇଁ?
ଆଜ୍ଞା। ବାସ୍। ବେଶ। ଆଜ୍ଞା।
ସତ୍ୟ ଯୁଗର ରାଜା ପୁଣ୍ୟ ଶ୍ଲୋକ ନଳ।
ନଳ।
ସତ୍ୟ ପରେ ଆଜ୍ଞା ଯୁଗ ହଉଛି ତ୍ରେତୟା।
ଆଜ୍ଞା।
ତେଣୁ ଶ୍ଲୋକରେ ଲେଖା ହବା କଥା ଦ୍ୱିତୀୟ ଧାଡ଼ିରେ ପୁଣ୍ୟ ଶ୍ଲୋକା ଚ ବୈଦେହୀ, କିନ୍ତୁ ପୁଣ୍ୟ ଶ୍ଲୋକା ବୈଦେହୀ ଦ୍ୱିତୀୟ ଧାଡ଼ିରେ ଲେଖା ହେଇନି।
ଆଜ୍ଞା। ଆଉ
ଦ୍ୱିତୀୟ ଧାଡ଼ିରେ ଲେଖା ହେଇଛି ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ମଉସା, ଆଗ ତ୍ରେତୟା ନା ଆଗ ଦ୍ୱାପର? କୁନା?
ତ୍ରେତୟା।
ଆଗ ଯଦି ତ୍ରେତୟା, ସୀତା କଣ ପଛକୁ ଆସିଲେ, ଯୁଧିଷ୍ଠିର ଆଗକୁ ଗଲେ?
ତାଙ୍କ ମନ ପଇଲାନି ବୋଧେ, ଲେଖିଲେ।
ମନେ ପଇଲା ନାହିଁ। 3 ନମ୍ବରରେ ପୁଣ୍ୟ ଶ୍ଲୋକା ମା ବୈଦେହୀ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ କୌଣସି ନାରୀ ଏ ଜାଗାକୁ ନେଇନି।
ଯାଇନା।
ଆଉ 4 ନମ୍ବର ପୁଣ୍ୟ ଶ୍ଲୋକ ମହାପ୍ରଭୁ ଜଗତକର୍ତ୍ତା ଜନାର୍ଦ୍ଦନ ନାରାୟଣ। ଆପଣମାନେ ଚିନ୍ତା କରନ୍ତୁ, ସୀତା ପୁଣ୍ୟ ଶ୍ଲୋକା, ଏ କଥା କହିବାରେ କାହାରି ଜିଭ ଅଟକିବାର ପ୍ରଶ୍ନ ଉଠୁନି।
ଆଜ୍ଞା। ବାସ୍। ନାଇଁ ନାଇଁ।
କାରଣ ସୀତା ହଉଛନ୍ତି ଜଗତରେ ଭଳି ଜଣେ ନାରୀ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ସୀତା ଭଳିଆ ଗୋଟିଏ ନାରୀ ନା ଅତୀତରେ ଜନ୍ମ ହେଇଥିଲେ, ନା ଭବିଷ୍ୟତରେ ଜନ୍ମ ହେବେ, ନା ବର୍ତ୍ତମାନ ଆଉ କିଏ ଜନ୍ମ ହେଇଛି ରେ। ସାରେ, ସୀତା ହଉଛନ୍ତି ଅନନ୍ୟା। ସୀତା ଭଳିଆ ନାରୀ ଆଉ ଜଗତରେ ଜନ୍ମ ହେଇପାରିବେ ନାହିଁ, ଆଉ ଏଭଳି ସ୍ଥାନ ଅଳଙ୍କୃତ କରିପାରିବେ ନାହିଁ।
ନା ନା ନା। ନାଇଁ।
ଏଭଳି ପତି ପତ୍ନୀ ଜଗତରେ କେହି ନାହାନ୍ତି।
ନା ନା।
କୁନା?
ଆଜ୍ଞା।
ସୀତା ଭଳିଆ ଯିଏ ପତ୍ନୀ, କାନ୍ତା ରତ୍ନମ ଜନକ ତନୟା କାଳ ରତ୍ନଂ ବସନ୍ତ ବାଣୀ ରତ୍ନମ ସରସ କବିତା ବାସ ରତ୍ନମ ଚକାଶୀ ବିଦ୍ୟା ରତ୍ନଂ ପରମ ବିଦୁଚୋ ବୀର ରତ୍ନମ କିରୀଟି ଦାନ ରତ୍ନଂ ବିତରଣ ମୋହ ରାଘବ ରାଜରତ୍ନ। ଆପଣ ଯେମିତି ବାଦି ପାଳ, ଓହୋ, ମୋ ଭାଇଟା ପରା ମୁଁ ହାତ ଯୋଡୁଛି, ଆଜି ପଛକୁ ପଳାଏ। ନା ନା, ବସନି ଏଠି। ଆଗରେ ବସିଲେ ମୁଁ ଆଉ ଥରେ ବାଧ୍ୟ ହେଇକି ଲୋକଙ୍କ ଦ୍ୱାରା ଉଠେଇବି। ହଁ, ମୁଁ ହାତ ଯୋଡ଼ିକି ଭଲରେ କହୁଛି, ଆଉ ଭଲଟା ମୁଁ ଚାରିଥର ମୁଣ୍ଡ ଘଷିଲାଣି। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କୁନା, ଆଜି ପର୍ଯ୍ୟନ୍ତ ଆଜ୍ଞା ଏଭଳିଆ ଶ୍ଲୋକ କୋଉଠି ଲେଖା ହେଇନି।
ଆଜ୍ଞା। ଆଚ୍ଛା। ଆଜ୍ଞା। ନାଇଁ ନାଇଁ।
ଆପଣ କାନ ଉଠିଲା ଦିନ ଏଭଳିଆ ଶ୍ଲୋକ ଶୁଣି ନଥିବେ।
ନା।
କଣ?
କଣ?
ଶ୍ଲୋକର ଆରମ୍ଭରେ ଆଜ୍ଞା ସ୍ତ୍ରୀର ନାଁ, ଶ୍ଲୋକର ଶେଷରେ ସ୍ୱାମୀର ନାଁ।
ବେଶ।
ସାରେ, ଆମେ ସବୁ ସ୍ୱାମୀ ସ୍ତ୍ରୀ ହେଇଛେ, ଏଭଳିଆ ଦାମ୍ପତ୍ୟ ଜୀବନ କାହା ଭାଗ୍ୟରେ ଆସିନି।
ଆଜ୍ଞା। ନାଇଁ ନାଇଁ।
କାହାରି ପାଇଁ ଏମିତିଆ ଶ୍ଲୋକ ଲେଖା ହେଇନି, ଶ୍ଲୋକ ଆରମ୍ଭରେ ସ୍ତ୍ରୀ, ଶ୍ଲୋକ ଶେଷରେ ସ୍ୱାମୀ।
ସ୍ୱାମୀ।
କାନ୍ତା ରତ୍ନମ ଜନକ ତନୟା, ପୁଣି କେମିତିଆ?
କେମିତି?
ନା କାନ୍ତା କହିଲେ ସ୍ତ୍ରୀ, ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି ମା ସୀତା।
ଆଜ୍ଞା।
ଆଉ ମଝି ଗୁଡାକ ଆଲୋଚନା କରୁନି। ଶେଷରେ କୁହାହେଇଛି ରାଘବ ରାଜ ରତନ। ରାମକୁ ସ୍ୱାମୀ ରତ୍ନ କୁହାଗଲାନି, କୁହାଗଲା ରାଘବ ହଉଛନ୍ତି ରାଜରତ୍ନ।
ନାଇଁ ନାଇଁ।
ନା, ରାଘବ କଲେ ରାମ, ରାଜା ମାନଙ୍କ ଭିତରେ ରତ୍ନ।
ରାମ। ରତ୍ନ।
ଆଜି ରାମ ଯଦି ରାଜା ମାନଙ୍କ ଭିତରେ ରତ୍ନ ହେଇଥାନ୍ତି, ରାମ ଆଜି ମନ୍ଦିରରେ ପୂଜା ପାଉଥାନ୍ତି, ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥାନ୍ତି, ରାମକୁ ଜଗତ ମୁଣ୍ଡିଆ ମାରୁଥାଏ।
ଆଜ୍ଞା। ବାସେ। ଆଜ୍ଞା। ମାରୁଥାଏ।
ଆଜି ଭାରତ ସରକାର ଚିନ୍ତା କରୁଛନ୍ତି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ବାସେ।
ସବୁର ପଛରେ ଆଜ୍ଞା ତ୍ୟାଗ ଜଣଙ୍କର, ସିଏ ହଉଛନ୍ତି ସୀତାଙ୍କର।
କାହାର?
ଯଦି ସୀତା ନ ଚାହିଁଥାନ୍ତେ, ରାମ କେବେ ଜଗତରେ ପୂଜ୍ୟ ହୋଇନଥାନ୍ତେ ରେ। ମୁଁ ତାଙ୍କର ତ୍ୟାଗ ବିଷୟରେ ଗୋଟା ପଦ ମାତ୍ର କହିବି, ପୁଣି ପଳେଇବି ମୋ ବାଟରେ।
ଆଜ୍ଞା ଆଜ୍ଞା।
କଣ?
କଣ?
7 ମାସ ଗର୍ଭବତୀ ଅନ୍ତଃସତ୍ତ୍ୱା ଅଛନ୍ତି ମା ଜାନକୀ।
ଜାନକୀ।
ଲକ୍ଷ୍ମଣଙ୍କ ଦ୍ଵାରା ନିର୍ବାସନ ଦଣ୍ଡ ଦେଇ ଦେଇଛନ୍ତି ପଣ୍ଡିତ ଜାନକୀଙ୍କି ଭଗବାନ ରାମ।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମଣକୁ କହିଛନ୍ତି ବହି ଉତ୍ତର ରାମଚରିତମ, କବି ହଉଛନ୍ତି ଭବଭୂତି।
ହେଲା। ଭବଭୂତି।
ଆପଣ ଆଙ୍ଗୁଠି ଗଣନ୍ତୁ କେତେ ଶ୍ଲୋକ ବୋଲା ହଉଛି।
ଆଜ୍ଞା।
ସ୍ୱାଇଁ ଭାଇ, ମୁଁ ମୂଳରୁ କହିଛି ତମକୁ କହି ଆସେନି।
ନା।
କହିଲେ ଆଜ୍ଞା ମୁଁ କାହିଁ ପାଢି ଭାଇକି କହିବି? କହୁ କହୁ ସେସବୁ କହିଲା ସେ ମୋ ଶତ୍ରୁ। ଆରେ ଭାଇ, ଆରେ କହୁଛ ବର୍ଷକେ 10 ଥର ଭେଟ ହଉଛି, ନିଶ୍ଚିତ କଥା। ମୁଁ ମୋ ଭାଇକି ଶତ୍ରୁ ବୋଲି ଭାବିନି, ତମେ ଶତ୍ରୁ ବୋଲି ଭାବିକି ଖାଲି ଜଳ ପୋଡା ହଉଛ।
ନାଇଁ।
କାଲି କଣ ଶୋଧିଥିବେ କି କଣ, ମୁଁ ତ ପଳେଇଲି। ଶୋଧିଲେ ନା ଶୋଧିଲେନି? ଶୋଧିଲେନି? ଶୋଧିଥାନ୍ତେ, ମୁଁ ତାଙ୍କ ଶୋଧା ମୁହଁରେ ଆଜ୍ଞା ଠିପି ଦେଇଦେଲି। ମୁଁ ଆଗରୁ ଜଣେଇଦେଲି ସେ ଟିଙ୍ଗା ଲୋକ ଶୋଧିବେ। ତାର ତ ସେ ବଡ ଚାଲାକ, କହିଲେ ଶୋଧିଦେଲେ ଲୋକ ଟିଙ୍ଗା କହିବେ, ମୁଁ ଶୋଧିବିନି ଆଜି। କିନ୍ତୁ ଯେତେ ସମ୍ଭାଳି ହେଲେ କଣ ହେଲା, ଆଜି ଗଲା ବେଳକୁ ପୂର୍ଣ୍ଣାହୁତି ମୋରି ନାଁରେ ଦେଇକି ଗଲେ ନା ଆଉ ଆଜ୍ଞା। ତେଣୁ ଭାଇ ହବନି ରେ, ନା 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 ନା, ତମ ଟିଙ୍ଗା ଦୋଷ ପାଢି ଛଡେଇବ ନା। ରହ ଜ୍ଞାନୀ ମଣ୍ଡଳୀ, କହିବା ଆଜି କଣ ତୁମେ ନୈଷଧ କଲ? ବସିଛନ୍ତି ଅଡାଲର ଭାଇ ଏଇଠି ବସିଥିଲେ, ପଳେଇଲେ ଆଗରେ। ଅରେ ଅଡାଲରେ ତ ଏଇ ନୈଷଧ, ତମେ ତ ଯୋଉଠି ଗାଉଛ ଏଇ ନୈଷଧ, ନୈଷଧର ନୂଆ ରୂପ ତ କିଛି ନାହିଁ। ମୁଁ ନୈଷଧ କାବ୍ୟ ତମର ପୂରଣ କରିଥିଲି ଅଡାଲରେ, ଇଏ ଶ୍ରୋତା କିଛି ଅଂଶରେ ଥିବେ। ଆଜି ନୈଷଧ କାବ୍ୟ ପୂରଣ କରିବି ଏ ଜାଗାରେ, ସେ ଜାଗାର ପୂରଣର ଢଙ୍ଗ ଅଲଗା, ଏ ଜାଗାର ପୂରଣର ଢଙ୍ଗ ଅଲଗା। ଖାଲି ବୁଝ, ତୁମେ ନୈଷଧ ଘୋଷିଛ, କିନ୍ତୁ ନୈଷଧ କଣ ବୁଝିନ, ନଳ ଚରିତ୍ର କଣ ଆଜି ପର୍ଯ୍ୟନ୍ତ ତମେ ଜାଣିନାହ। ଯେତେବେଳେ ପାଲାକାରଟି ଆଜ୍ଞା ନିଜେ ସେ ଚରିତ୍ରକୁ ନ ବୁଝିବ, ନିଜେ ସେ ଚରିତ୍ରକୁ ନ ଜାଣିବ, ସେ ଯାହା ଉପସ୍ଥାପନା କରିବ ତାହା ଭୁଲ ହବ। କେମିତି ଆଜ୍ଞା ଚରିତ୍ରକୁ ବୁଝି ନାହାନ୍ତି, ମୁଁ ଆପଣମାନଙ୍କୁ କହୁଛି କଣ କୁନାରେ। ସୀତାଙ୍କ କଥା, ସୀତା ପୁଣ୍ୟ ଶ୍ଲୋକା କେମିତି ଅନେକ ଉଦାହରଣ ଭିତରୁ ଗୋଟାଏ ଦଉଛି, ଭାତ ହାଣ୍ଡିଟା ଯାକ ଭିତରୁ ଗୋଟାଏ ଚିପେଇ ଦଉଛି। କଣ କହିଲେ? ସ୍ନେହ ଦୟಂ ଚ ଚୌକ୍ୟಂ ଚ ଜାନକୀମପି ଆରାଧନାୟ ଲୋକସ୍ୟ ମୁଚ୍ୟତେ ନାସ୍ତି ମେ ବ୍ୟଥା। କବି ହଉଛନ୍ତି ଭବଭୂତି, ବହି ଉତ୍ତର ରାମଚରିତ। ଲକ୍ଷ୍ମଣକୁ କହିଲେ ଲକ୍ଷ୍ମଣ ଶୁଣୁ, ତୁ ଭାବୁଛୁ ମୁଁ ସୀତାକୁ ଭଲ ପାଏ ନା? ସୀତାକୁ ଭଲ ପାଏ, କିନ୍ତୁ ପ୍ରଜାମାନଙ୍କ କଥା ଶୁଣିବା ପରେ ମୁଁ ପ୍ରଜା ଅନୁରଞ୍ଜକ ରାଜା, ମୁଁ ରାଜା, ରାଜା ପ୍ରଜାର ହିତ ନ ଚାହିଁଲେ ସେ ରାଜା ନୁହଁ। ଓଡ଼ିଆ ଭାଗବତ କଲା ଯେ ରାଜା ପ୍ରଜାଙ୍କୁ ନ ପାଳେ ତାହାର ପୁଣ୍ୟ। ଯୋଉ ରାଜା ପ୍ରଜାମାନଙ୍କୁ ପାଳନ କରିପାରେ ନା ତାର ପୁଣ୍ୟ ହରିହରଣ କରନ୍ତି। ତେଣୁ ମୋ ପୁଣ୍ୟ ପଳେଇଲେ, ରାଜାର ପୁଣ୍ୟ ପଳେଇଲେ ଆଜ୍ଞା ପ୍ରଜା ଦୁଃଖୀ ହବ, ରାଜାର ପୁଣ୍ୟ ପଳେଇଲେ ରାଜ୍ୟ ଭାସିଯିବ, ମୋର ବିଶ୍ୱର ସବୁ ଭାସି ଯାଉ, ମୋ ପ୍ରଜା ଭଲରେ ଥାଆନ୍ତୁ, ମୋ ରାମ ରାଜ୍ୟ ଭଲରେ ଥାଉ। କୁନାରେ ତେଣୁ କହିଲେ ଗୋଟେ କଥା କର। କଣ ନା ସୀତା ଆଶ୍ରମ ଦେଖିବାକୁ କହୁଥିଲା, ତାକୁ ନେଇକିରି ଆଶ୍ରମ ଦେଖେଇବାକୁ ଯା, କିନ୍ତୁ ମନେ ରଖ, ଆଶ୍ରମ ଦେଖିବା ଛଳ ମାତର, ଆଶ୍ରମ ଶୁଣ ତୁ ପ୍ରକୃତ କଥା ବାବୁ ଗୋପନରେ ତୁହି ବନରେ ବରଜି। ଆସିବୁ ଜନକ ସୁତା। ଲକ୍ଷ୍ମଣକୁ ରାମ କହିଲେ, ରେ ଲକ୍ଷ୍ମଣ ଶୁଣ, ଆଶ୍ରମ ଦେଖିବା ଛଳନା ମାତ୍ର, କିନ୍ତୁ ପ୍ରକୃତ କଥାଟା ତୁ ଶୁଣୁ। ଗୋପନରେ ତୁ ନେଇ ଜନକ ସୁତା ସୀତାକୁ ବନରେ ବର୍ଜନ କରି ଆସିବୁ। ଚିନ୍ତା କରନ୍ତୁ ଆଜ୍ଞା, ଭ୍ରାତୁ ଅନୁରାଗୀ ଲକ୍ଷ୍ମଣ, ଲକ୍ଷ୍ମଣ ଭଳିଆ ଭାଇ ଆଜି ପର୍ଯ୍ୟନ୍ତ ଆଜ୍ଞା ଜନ୍ମ ହେଇନାହାନ୍ତି। ବଡ ଭାଇ ମୁହଁରେ ଉତ୍ତର ପଦେ ଦେଇନି, ପ୍ରତିବାଦ କରିପାରିନି। ଲକ୍ଷ୍ମଣ ମନେ ମନେ ଚିନ୍ତା କରୁଛନ୍ତି, ଏ କି କଥା, ମତେ ଏ ପ୍ରକାର କଥା ଭାଇ କେମିତି ଆଦେଶ ଦଉଛନ୍ତି? ଲକ୍ଷ୍ମଣ ନୀରବ ହେଇଯାଇଛି, ମନେ ମନେ ଚିନ୍ତା କରୁଛି ବଡ ଭୁଲ ହେଇଗଲା, ମୁଁ ପରା ସେବକ, ମୁଁ ପରା ଚାକର। ବହି ସତୀ ଚନ୍ଦ୍ରିକା, କବି ହଉଛନ୍ତି ମାଧବ ମିଶ୍ର। କଲେ ସେବକ ଜୀବନ ଧିକ ଏ ଜଗତେ, ଧିକ ସେବକ ଜୀ
ଜୀବନ ଜଗତେ।
ସେବକର ଶିର ସେବକ ଜନ୍ମଟା ଶତଧିକିଏ ଜଗତରେ, ମାଲିକର ଅନ୍ୟାୟ କଥା ସେବକ ମାନିବାକୁ ବାଧ୍ୟ।
ବାଧ୍ୟ।
ଯଦି ବା ସୀତା ସତୀ ସାଧ୍ୱୀ ପତିବ୍ରତା, ତଥାପି ମୋ ବଡ଼ ଭାଇ ଯେତେବେଳେ ଆଦେଶ ଦଉଛନ୍ତି, ତାକୁ ନେଇ ବନରେ ବର୍ଜନ କରି ଆସିବା ପାଇଁ ମୁଁ ଯିବା ପାଇଁ ବାଧ୍ୟ ହେବି। ବାପା ମାନ, ମା ମାନ, ଅଧିକ ଚର୍ବିତ ଚର୍ବଣ କରିବା ପାଇଁ ସମୟ ନାହିଁ, ଲକ୍ଷ୍ୟ ଆମର ଅନେକ ବାଟରେ। ଲକ୍ଷ୍ମଣ ସେଦିନ ମା ଜାନକୀ କି 7 ମାସ ଗର୍ଭବତୀ ଥିବା ଅବସ୍ଥାରେ ଜଙ୍ଗଲରେ ପଣ୍ଡିତ ଛାଡି ଦେଇ ଆସିଲେ। ଆପଣ ମାନେ ବିଚାର କରନ୍ତୁ, ଆଜିର ନାରୀ ହେଇଥାନ୍ତା, 7 ମାସ ଗର୍ଭବତୀ, ସ୍ୱାମୀ ନ ଜଣେଇ ନ ଶୁଣେଇ ଜଙ୍ଗଲରେ ଛାଡି ଦେଇ ଆସିଥାନ୍ତା, ସ୍ତ୍ରୀ ଛାଡିଥାନ୍ତା?
ଛାଡିଥାନ୍ତା ନା, ସକାଳୁ କୋର୍ଟକୁ ନେଇ
ଗୋବିନ୍ଦ ସାରେ, ସ୍ତ୍ରୀ ଛାଡିଥାନ୍ତା?
ନାଇଁ।
କୋର୍ଟ ଦୁଆର ମୁହଁରେ ଠିଆ ହେଇଥାନ୍ତା, ପ୍ରଜା ଆନ୍ଦୋଳନ କରିଥାନ୍ତା, ପ୍ରଜା ମେଳି କରିଥାନ୍ତା, କାଠ ଅଡାରେ ରଖିଥାନ୍ତା।
ହେଲା।
ହୁଏତ ଆଜିର ଦୁନିଆରେ ଯଦି ଆଜ୍ଞା ରାମ ସୀତାଙ୍କର ଏଇ କେଳଙ୍କାରୀ ହେଇଥାନ୍ତା, ରାମ ନନବେଲ ହେଇଥାନ୍ତେ, ତାଙ୍କୁ ବେଲ ମିଳି ନଥାନ୍ତା।
ହଁ, ବେଲ ମିଳି ନା।
କିନ୍ତୁ ଆଜ୍ଞା ସୀତା ସେଇ ଚରିତ୍ରର ନାରୀ ନୁହଁ।
ନା।
ଇଏ ଭାରତ ମାତା କୋଉ ଭଳିଆ ନାରୀ ଆଜ୍ଞା ସୃଷ୍ଟି କରିଛି ତା ଗର୍ଭରୁ। ସୀତା ଯେତେବେଳେ ଜାଣିଲେ ମତେ ରାମ ବର୍ଜନ କରିଦେଇଛନ୍ତି, ଆଜ୍ଞା ଆମେ ବେଳେ ବେଳେ ବିପଦରେ ପଡ଼ିଲେ ବିଧାତାକୁ ନିନ୍ଦା ଦଉ, ଭଗବାନଙ୍କୁ ନିନ୍ଦା ନଉ, ଆଉ କାହାକୁ ନିନ୍ଦା ଦଉ।
ହେଲା।
ସୀତା ବିଧାତାକୁ ନିନ୍ଦା ଦେଲେନି, ଭଗବାନଙ୍କୁ ନିନ୍ଦା ଦେଲେନି, ନିଜ ସ୍ୱାମୀକି ନିନ୍ଦା ଦେଲେନି।
ନାଇଁ। ନାଇଁ। ନା।
କହିଲେ କଣ?
କଣ କହିଲେ?
କବି ହଉଛନ୍ତି ରଙ୍ଗାଜୀବ ଗଙ୍ଗାଧର ମେହେର, ବହି ହଉଛି ତପସ୍ୱିନୀ। କଣ କହିଲେ?
କଣ କହିଲେ?
କଲେ ମୋ କର୍ମ ପାଇଁ ଦାୟୀ ମୋ କର୍ମ ପାଇଁ କାନ୍ତ ଶୋଭା ସୀତା କହିଲେ, ମୁଁ ଆଜି ଯୋଉ ନିର୍ବାଚନ ଦଣ୍ଡ ପାଇଲି, ଲକ୍ଷ୍ମଣ ମତେ 7 ମାସ ଗର୍ଭବତୀ ଅବସ୍ଥାରେ ଛାଡ଼ି ଦେଇଗଲେ, ଏଥିପାଇଁ ବିଧାତା ଦାୟୀ ନୁହଁ, ଦୈବ ଦାୟୀ ନୁହଁ, ଆଉ ଦ୍ୱିତୀୟ ମୋ ସ୍ୱାମୀ, ସେ ତ କରୁଣାର ସାଗର, ସେ ତ ଦୟାର ସାଗର, ସିଏ ବି କାହିଁ ଏଥିରେ ଦୋଷୀ ହେବେ? ତାହେଲେ ଦୋଷୀ କିଏ? ଦେଖନ୍ତୁ ଆଜ୍ଞା, ମହତ ଲୋକର ଚିନ୍ତା ଚେତନା କଣ? ସୀତା ଚିନ୍ତା କରୁଛନ୍ତି ଦୋଷୀ ହଉଛି ମୁଁ ନିଜେ। କିରେ ଦୋଷ କଣ?
କଣ?
ନା ଦୋଷ ଏଇଆ, କଲା ଦୋଷହୀନ ଲକ୍ଷ୍ମଣ ଦୋଷହୀନ ଯେଉଁ ତିରସ୍କାର କରିଥିଲି ପାଇଲି, କରିଥିଲି ପାଇଲି।
କଣ?
ଖୋଲା ବିନା ଦୋଷରେ ଲକ୍ଷ୍ମଣକୁ ଯୋଉ ତିରସ୍କାର କରିଥିଲି, ଭାଇ କି ମରାଇ ଭାର୍ଯ୍ୟା ତୁ ମତେ କରିବୁ ବୋଲି, ମନେ ପାଞ୍ଚି ଅଛୁ ପାପିଷ୍ଠ ଏହା ଜାଣିନଥିଲି। ସେ ବିନା ଦୋଷରେ ଗୋଟା ଲୋକକୁ ଦଣ୍ଡ କରି ଦବାରୁ, ଇଏ କଷ୍ଟ ଦବାରୁ ମୁଁ ଆଜି ଏ ଦଣ୍ଡ ପାଇଛି। କାରଣ କର୍ମର ଫଳ ମଣିଷ ନିଶ୍ଚିତ ଭୋଗିବ। କେଡ ବଡ କଥା ଚେତେଇ ଦେଲେ ଜଗତକୁ ସୀତା। କହିଲେ ଭାଇ ଦେଖି ଚାହିଁ ଭାଇ ସଂସାରେ ଚଳ, ଦେଖି ଚାହିଁ ଭାଇ ସଂସାରେ ଚଳ, ଯେମିତି କର୍ମ ସେମିତି ଫଳ। ସୀତା ଜଗତକୁ ଚେତେଇ ଦେଲେ, ସେ ସୀତା ହଉ ରାମ ହଉ ଝିଅ ହଉ, ଯେମିତି କର୍ମ ସେମିତି ଫଳ। ସାରେ କମ ବଡ ତ୍ୟାଗ? ଯଦି ଏତିକି ନ କରି ସୀତା ସେଇଦିନ ଜଙ୍ଗଲରୁ ଫେରି ଆସି ଇଏ ଅଯୋଧ୍ୟାର ରାଜ ଦରବାର ଆଗରେ ପ୍ରଜାମାନଙ୍କୁ ମେଳି କରି କହିଥାନ୍ତେ, ମୁଁ ତ ଅଗ୍ନି ପରୀକ୍ଷା ଦେଲି, ଆଉ କଣ ସମସ୍ୟା ରହିଲା ଯେ ପୁନର୍ବାର ମତେ ନିର୍ବାଚନ ଦଣ୍ଡ ଦେଲେ, ଆର ବିଚାର ହଉ।
କିଏ କାହିଁକି ଏ ଦଣ୍ଡ ଦେଲ?
ସାରେ ପ୍ରଜାମାନେ ଦି ଭାଗ ହେଇନଥାନ୍ତେ?
ନିଶ୍ଚିତ।
ରାମ ଆଜି ଜଗତରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିଥାନ୍ତେ?
ନା ନା।
କେଡ ବଡ ତ୍ୟାଗ! ମୁଁ ଗୋଟିଏ ଚିପିଲି ଭାତ ହାଣ୍ଡିରୁ, ଭାତ ହାଣ୍ଡିଟା ଯାକ ଅଛି। ସୁନା ଖୋଳାରେ ପାଲା ହେଇଥିଲା ମୋ ବନ୍ଧୁ ନୃସିଂହ ହୋତାଙ୍କର ମୋର। ଏଇ ଗୋଟା ଶ୍ଲୋକରେ 3.5 ଦିନ ପାଲା ହେଇଛି। ପ୍ରଥମ ଦିନ ପୁଣ୍ୟ ଶ୍ଲୋକ ନଳ ରାଜା, ଦ୍ୱିତୀୟ ଦିନ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ତୃତୀୟ ଦିନ ପୁଣ୍ୟ ଶ୍ଲୋକା ଚ ବୈଦେହୀ। ନା ନାଇଁ? ହୋତା କାନ୍ଧ ଲଗେଇଲା, ଛାଡ଼ିନି। ମୁଁ ପ୍ରଥମ ଦିନ ଗଣେଶଙ୍କ ଉପରେ ଆଲୋଚନା କରିକି ଯାଇଥିଲି। ମୁଁ କହିଲି, ସ୍ୱାଇଁ ଭାଇ, ଯଦି ପାରିବ କାନ୍ଧ ଲଗେଇବ, 4 ଦିନ କାଳ ଗଣେଶଙ୍କ ଉପରେ ଆଲୋଚନା ହବ। ହେଲା ଆଜ୍ଞା? ହେଲା? କାଲି ସତ୍ୟ ଉପରେ ଆଲୋଚନା କରିକି ଥାକଟା ଯାକ ଗଲି। ଜଗତର ଶ୍ରେଷ୍ଠ ଗୁଣ ସତ୍ୟ। ସତ୍ୟ ଯାହା ପାଖରେ ଅଛି ତାକୁ ସବୁ ମିଳିବ। ସତ୍ୟର ପାଖ କଥାଟା ଛାଡି ଦେଇଗଲି। କଣ ନା ସତ୍ୟ ଶାନ୍ତି ଯେ ଦୟା କ୍ଷମା ଚାରି। ଆଜ୍ଞା, ମୁଁ କହିଲି ଶାନ୍ତି ଉପରେ କହିବ। ମଉସା, ଆପଣ ଥିଲେ, ଶାନ୍ତି ଉପରେ ହେଲା?
ଶାନ୍ତି କଥା ତାଙ୍କର ମନେ ନାହିଁ।
ଆଉ କେମିତି ହବ? ଯୋଡି ଗାୟକ ତ ମୁଁ ମାନୁଛି ନିଶ୍ଚିତ, କିନ୍ତୁ ତମେ ବେଳେ ବେଳେ ବିଭ୍ରମ ହଉଛ, ତମ ମୁଣ୍ଡ ବେଳେ ବେଳେ ବାଇଆ ହଉଛି, ବେଳେ ବେଳେ ତ ଠିକ ଘାଟିରେ ଚାଲ। ଓ
ଏ ବୟସ ଦୋଷ।
ବୟସ ଦୋଷ ନା, ବୟସ ବେଶୀ ହେଇନି। ହେ ନା। ନା ନା।
ଭତ୍ତା ପାଇଲା।
ର ପାଟିବ ନା, ବେଳେ ବେଳେ ବିଭ୍ରମ ହୁଏ, ଚୁଟି ତ ଉପୁଡ଼ିଲାଣି, ସେମିତି ହଉଥବ। ରହ, କହିବାର ଉଦ୍ଦେଶ୍ୟ ଆଜି କହିଦେବି ଜୋରେ ତା ନାଁରେ, ଆଉ କଣ ତାଙ୍କର କହିବାକୁ ବାଟ ଅଛି? ହଁ, ଆଉ କୋଉ ପାଲରେ ଭେଟ ହେଲେ ସେ କହିଲେ କହିବେ, ଅସୁବିଧା କଣ ଅଛି? ରହ ରହ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କୁନା ଅର୍ଥ ସୀତା ପୁଣ୍ୟ ଶ୍ଲୋକା, ଏ କଥାକୁ ଆପଣ ଆଉ ଅସ୍ୱୀକାର କରିପାରିବେନି। ନା ନାଇଁ ଆଜ୍ଞା, ଏତିକି ତ୍ୟାଗ ଅଛି। ଆପଣ ଜାଣିଛନ୍ତି ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ କାହିଁକି ଆଜ୍ଞା ପୁଣ୍ୟ ଶ୍ଲୋକ କୁହାଯିବ? ଭାତ ହାଣ୍ଡିରୁ ଗୋଟା ଚିପେଇ ଦେବି, ଗୋଟା ଚିପି ଦବା, ଜାଣିବା ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ କି ନା। ମହାଭାରତ ଯୁଦ୍ଧ ଚାଲିଥାଏ, 17 ଦିନ ଓଡିଆ ମହାଭାରତ ଯୁଦ୍ଧ ଚାଲିଲା ଆଜ୍ଞା। ମହାଭାରତ ଯୁଦ୍ଧର ନିୟମ ସାରେ, ମହାଭାରତ ହଉଛି ନ୍ୟାୟଶାସ୍ତ୍ର, ଅନ୍ୟାୟ କେତେବେଳେ ହେଇନି। ତାଙ୍କର ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ ଆରମ୍ଭ ହବ, ସକାଳୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ ଯୁଦ୍ଧ ବନ୍ଦ ହବ, ସୂର୍ଯ୍ୟାସ୍ତ ପରେ କୌରବ ଶିବିରକୁ ପାଣ୍ଡବ ଯାଇପାରିବେ, ପାଣ୍ଡବ ଶିବିରକୁ କୌରବ ଯାଇପାରିବେ। କେହି କାହାର ଅନିଷ୍ଟ କରିବେନି, କେହି କାହାର ଅମଙ୍ଗଳ କରିବେନି, କେହି କାହାର କ୍ଷତି କରିବେନି। ଆଜ୍ଞା, ଆଜି ଯାଏ ଏ ପ୍ରକାର ନ୍ୟାୟ ନୀତି ହେଲାଣି? ଯଦି ଆପଣଙ୍କର ମୋର ଶତ୍ରୁତା ହେଲା, ମୋର ଯଦି ତିନିଟା ପୁଅ, ମୁଁ ପୁଅ ମାନଙ୍କୁ କହିବି ସେ ବାଟରେ ଆସୁଛି ଅନ୍ଧାରରେ ଜଗିକି ବାଡେଇ ଦିଅ। ସାର୍, ଇଏ କଣ ନ୍ୟାୟ ନୀତି? ଇଏ କଣ ଧର୍ମ ନୀତି? ମହାଭାରତ ନ୍ୟାୟ ନୀତି, ମହାଭାରତ ଧର୍ମ ନୀତି। କୁନାରେ ଯୁଧିଷ୍ଠିର କାହିଁକି ପୁଣ୍ୟ ଶ୍ଲୋକ? ଯୁଧିଷ୍ଠିର କାହିଁକି ପୁଣ୍ୟ ଏ ଧର୍ମରାଜ? ଆପଣ ଚିନ୍ତା କରନ୍ତୁ। ମହାଭାରତ ଯୁଦ୍ଧ ସରିଗଲା ପରେ ସନ୍ଧ୍ୟା ବେଳକୁ ସୂର୍ଯ୍ୟାସ୍ତ ହେଇଗଲା ପରେ ଯୁଦ୍ଧ ବନ୍ଦ ହୁଏ। ଯୁଦ୍ଧ ବନ୍ଦ ହେଲା ପରେ ପାଣ୍ଡବ ମାନେ ଖୋଜିଲା ପରେ ଆଜ୍ଞା ଯୁଧିଷ୍ଠିରକୁ ଆଉ ଶିବିରରେ ପାଆନ୍ତି ନାହିଁ। ଶିବିରରେ ଯେତେବେଳେ ପାଆନ୍ତି ନାହିଁ, କଣ କରିବେ? ଅନେକ ଦିନ ପରେ କଥା ଭୀମ ଦେଖିଲେ, ଅର୍ଜୁନ ଦେଖିଲେ, ନକୁଳ ଦେଖିଲେ, ସହଦେବ ଦେଖିଲେ, ଚାରି ଭାଇ ଯାକ ଦିନେ ଆଜ୍ଞା ଲୁଚି ଲୁଚି ଗଲେ। ବଡ ଭାଇ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି ଯୁଦ୍ଧ ସରିବା ପରେ? ଆଜ୍ଞା, ଯୁଦ୍ଧ ସରିବା ପରେ ପାଣ୍ଡବ ଚାରି ଭାଇ ମାନେ ଯୁଧିଷ୍ଠିରଙ୍କୁ ଯୋଉ ଅବସ୍ଥାରେ ଦେଖିଲେ, ଯାହା ଦେଖିଲେ, ନିଜକୁ ବି ବିଶ୍ୱାସ କରିପାରିଲେ ନାହିଁ ରେ। ଯୁଧିଷ୍ଠିର ପ୍ରତ୍ୟେକ ଯୋଉମାନେ କ୍ଷତାକ୍ତ ହେଇଛନ୍ତି ସୈନ୍ୟ, ଆହତ ହେଇଥିବା ସୈନ୍ୟ, ଖଣ୍ଡିଆ ଖାବରା ହେଇଯାଇଥିବା ସୈନ୍ୟ, କୌରବ ପଟର ସମସ୍ତଙ୍କ ନିକଟକୁ ଯାଇ ତାଙ୍କର ପାଦ ସେବା କରି ତାଙ୍କ କ୍ଷତ ସ୍ଥାନକୁ ଆଜ୍ଞା ଭଲ ଭାବରେ ପରିଷ୍କାର କରି ଧୋଇ ଦେଇ, ପରିଷ୍କାର ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କୁ ନେଇକରି ଗୋଟିଏ ଜାଗାରେ ପାଣି ଦେଇ ସେବା ଶୁଶ୍ରୂଷା କରି ସେବା କରୁଛନ୍ତି। ହସ୍ତିନା କଟକର ଧର୍ମରାଜ କେଡା ବଡ ମହତ ପୁରୁଷ ସେ ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏହି କାମ କରୁଛନ୍ତି। ଚାରି ଭାଇଙ୍କ ଆଖିରୁ ଲୁହ ଧାର ଧାର ଗଡ଼ି ପଡିଲା। କହିଲେ, ଆରେ ନିଶ୍ଚିତ ଭାବରେ ଏଇ ଲୋକଟାର ଧର୍ମ ପାଇଁ ଆଜି ଆମେ ମହାଭାରତ ଯୁଦ୍ଧ ବିଜୟ ଲାଭ କରିବାକୁ ଯାଉଛେ। ଡାକି ନଉଛନ୍ତି କୂଳ ଇଏ ଗୁରୁ ଦ୍ରୋଣଙ୍କୁ, ଡାକି ନେଉଛନ୍ତି ପିତାମହ ଭୀଷ୍ମଙ୍କୁ, ସମସ୍ତଙ୍କୁ ନେଇ ଦେଖେଇ ଦେଲା ପରେ ଗୁରୁ ହେଲେ ବି ଦ୍ରୋଣଙ୍କର ହାତ ଆପେ ଆପେ ଉଠିଗଲା, ପିତାମହ ହେଲେ ମଧ୍ୟ ଭୀଷ୍ମଙ୍କର ହାତ ଆପେ ଆପେ ଉଠିଗଲା। ସମସ୍ତଙ୍କ ପାଖରେ ଗୋଟିଏ କଥା ପଡ଼ିଲା, ଆରେ ଦୁନିଆରେ ଆଠୁ ବଳି ଧର୍ମ କଣ ଅଛି? ଆଜ୍ଞା ଅଶ୍ୱିନୀ ବାବୁ, ଆପଣଙ୍କର ଧର୍ମ କଣ? କୋଉ ଧର୍ମର ଲୋକ? ଆପଣଙ୍କ ଧର୍ମ କଣ? ହିନ୍ଦୁ ବୋଲି ଧର୍ମ ଗୋଟା ନାହିଁ, ଆପଣ ଯୋଉ ଶାସ୍ତ୍ରରେ ଦେଖନ୍ତୁ।
ସନାତନ ଧର୍ମର ଲୋକ ଆପଣ ନା?
ଆଜ୍ଞା।
ସନାତନ ଧର୍ମ କଣ?
କଣ?
ଆମେ ଆଜି ଯାଏ କଥା ବୁଝିନେ। ସନାତନ ଧର୍ମ କହୁଛି ପ୍ରତ୍ୟେକ ଲୋକର ସାରେ ମୂଳ ଧର୍ମ ହଉଛି ମାନବ ଧର୍ମ।
ଆଜ୍ଞା। ମାନବ।
ଯାହା ପାଖରେ ମଣିଷ ପଣିଆ ନାହିଁ, ଯାହା ପାଖରେ ମାନବ ଧର୍ମ ନାହିଁ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଜୈନ ହଉ, ମଉସା ସେଥିରେ କିଛି ମୂଲ୍ୟ ନାହିଁ।
ବାସ୍। ନାହିଁ। ହଉ।
ତେଣୁ ଚିନ୍ତା କରନ୍ତୁ, ଯେତେ ଧର୍ମ ଦୁନିଆରେ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ ହଉଛି ମାନବ ଧର୍ମ, ମଣିଷ ପଣିଆ।
ଅଛି। ମାନବ ଧର୍ମ। ଆଜ୍ଞା।
କହିଲେ ଇଏ ତ ମଣିଷ ପଣିଆର ଶୀର୍ଷରେ। ତେଣୁ ଆଶୀର୍ବାଦ କଲେ, ଆଜି ଠାରୁ ଧର୍ମ ରାଜ ତୁମ୍ଭେ ବୋଲାଇବ, ଭଳିଆ ପୁଣ୍ୟ କୀର୍ତ୍ତି ଜଗତରେ ଆଉ କାରେ ନ ମିଳି। ମୁଁ ଜୀବନର ଗୋଟିଏ ଫର୍ଦ୍ଦ ତାଙ୍କର ଉଲଟେଇଲି, ଭାତ ହାଣ୍ଡିରୁ ଗୋଟିଏ ଚିପିଲି ଆଜ୍ଞା। ଯୁଧିଷ୍ଠିରକୁ ପୁଣ୍ୟ ଶ୍ଲୋକ କହିଲେ ଭୁଲ ହବ?
ନା।
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ଠିକ ଅଛି।
ଠିକ ଅଛି।
ପୁଣ୍ୟ ଶ୍ଲୋକା ବୈଦେହୀ ଠିକ ଅଛି।
ଠିକ ଅଛି।
ଜନାର୍ଦ୍ଦନ ଜଗତକର୍ତ୍ତା ନାରାୟଣ ତ ପୁଣ୍ୟ ଶ୍ଲୋକ, ତାଙ୍କୁ ଆଉ ହାତ ଉଠେଇବାକୁ କେହି ନାହିଁ।
ନାଇଁ ନାଇଁ।
ଆମେ କିନ୍ତୁ ଆଜି ଯାହାର ଚରିତ୍ର କଥା ଶୁଣୁଥିଲେ, ରାଜା ପୁଣ୍ୟ ଶ୍ଲୋକ ନଳ, ଆମେ ବୁଝିବା ସେ ପୁଣ୍ୟ ଶ୍ଲୋକ କି ନା ର।
ହେଲା। ଜାଣିବା।
ଇଏ ଚାରି ଜଣଙ୍କ ନାଁ ପ୍ରଭାତରୁ ଆଜ୍ଞା ସ୍ମରଣ କଲେ ପାପ ନାଶ ହୁଏ।
ଆଜ୍ଞା।
ଆଉ କେତେ ଜଣ ଅଛନ୍ତି? କହିଲା ନୈଷଧ ଚରିତ୍ରରେ କେତେ ଜଣଙ୍କୁ ସ୍ଥାନ ଦିଆ ଦେଇଛନ୍ତି ଶ୍ରୀହର୍ଷ, କବି ଶ୍ରୀହର୍ଷ। କଣ କାହାକୁ କାହାକୁ?
କାହାକୁ?
କହିଲେ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟାଃ ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନମ କଳିନାଶନମ। କହିଲେ କର୍କୋଟକ ବୋଲି ଗୋଟିଏ ନାଗ, ଆପଣ ନଳ ଦମୟନ୍ତୀଙ୍କର ଚରିତ୍ରରେ ପାଇବେ।
ନାଗ। ବାସ୍।
ସେ କର୍କୋଟକ ନାଗର ଚରିତ୍ର। ଆଉ କିଏ?
କିଏ?
ଦମୟନ୍ତୀ ଆହା, ଅର୍ଥ ନଳଙ୍କର ପତ୍ନୀ ଦମୟନ୍ତୀ।
ଦମୟନ୍ତୀ।
ନଳସ୍ୟ ଚ ଏବଂ ନଳଙ୍କର।
ବାସ୍। ଆଜ୍ଞା।
ଆଉ କିଏ?
କିଏ?
ଋତୁପର୍ଣ୍ଣସ୍ୟ ରାଜର୍ଷେ, ରାଜର୍ଷି ଋତୁପର୍ଣ୍ଣ, ଯାହା ନିକଟରୁ ପଶା ଖେଳ ଶିଖିଥିଲେ ନଳ।
ହେ। ଆଜ୍ଞା।
ଇଏ ଚାରି ଜଣଙ୍କର କଥାକୁ ଶୁଣିଲେ ମହାପାତକ ନାଶ ହୁଏ।
ବାସ୍।
ତାହେଲେ ଆମେ ବୁଝିବା ସାରେ, ନଳ ଏଥିରୁ ଜାଣିଲେ ପୁଣ୍ୟ ଶ୍ଲୋକ।
ପୁଣ୍ୟ ଶ୍ଲୋକ।
ହେଲେ କାହିଁକି?
କାହିଁକି?
ମୁଁ ଆଜ୍ଞା ଏତେ ଦିନ ପାଲା ଗାଇବା ଭିତରେ, ନୈଷଧ ଚରିତ୍ର ଏତେ ଦିନ ବୋଲି ଶିଖିବା ଭିତରେ, ପଢିବା ଭିତରେ, ମୁଁ କାହିଁ ନଳଙ୍କର ପୁଣ୍ୟ ଶ୍ଲୋକ ଚରିତ କଥା କୋଉଠି ପାଉନି।
ଆଜ୍ଞା। ଆଜ୍ଞା। ପାଉନ।
ଆପଣ ମାନେ ବି ଯେତିକି ସମୟ ଶୁଣିଲେ, ତା ଭିତରେ କଣ ନଳ ଭଲ କାମ କଲେ ଯେ ଆମେ ତାଙ୍କୁ ପୁଣ୍ୟ ଶ୍ଲୋକ କହିବା ସାରେ?
ଭଲ କାମ କରିନାହାନ୍ତି।
ସାରେ।
ମାମୁଁ।
ମଉସା, ଆପଣ ତ ପୁରୁଣା ମୂଷା, ପୁରୁଣା ପାଲା ଶୁଣିବା ଲୋକ।
ଆଜ୍ଞା।
ଆପଣ ବୈଷ୍ଣବ ପ୍ରଧାନ ହରିନାଥ ବିଶ୍ୱନାଥ ପଟ୍ଟଯୋଶୀ ଲୋକନାଥ କରଙ୍କ ପାଲା ଶୁଣିବା ଲୋକ।
ଆଜ୍ଞା।
ନୈଷଧ ଚରିତ୍ରରେ ନଳ ପୁଣ୍ୟ ଶ୍ଲୋକ, ନଳ କଣ ଭଲ କାମ କଲେ ଯେ ସେ ପୁଣ୍ୟ ଶ୍ଲୋକ ହେବେ?
ବାସ୍। ଜାଣିବା।
ମୁଁ ସୀତାଙ୍କର ଗୋଟିଏ ଚରିତ୍ର କହିଲି, ଯୁଧିଷ୍ଠିରଙ୍କର ଗୋଟିଏ ଚରିତ୍ର କହିଲି, ନଳଙ୍କର ଗୋଟା ଚରିତ୍ର କଣ?
ଆଜ୍ଞା। ଆଜ୍ଞା।
ଆପଣମାନେ ଯେତେ ଅଛନ୍ତି ପ୍ରାଚୀନ ପାଲା ଶ୍ରୋତା, ମତେ ଜଣେ କିଏ କୁହନ୍ତୁ।
ବାସ୍। ହେଲୋ।
ସ୍ୱାଇଁ ଭାଇ ନୈଷଧ ଚରିତ୍ର ବୁଝିନି, ନଳ ଚରିତ୍ର ବୁଝିନି, ବରଂ ନଳ ନାଁଟାକୁ ଧରିଲେ ଆଜ୍ଞା ପାପ ହବ ମୁଁ ଭାବୁଛି।
ଆଜ୍ଞା। ନା।
କ୍ଷମା କରିବେ, ମୋ ଛୋଟିଆ ବୁଦ୍ଧିରେ ମୁଁ ଯେତିକି ବିଚାର କରୁଛି, ଆପଣଙ୍କ ବଡ ବୁଦ୍ଧିରେ ମତେ ଟିକେ ବିଚାର କରିବେ।
ଆଚ୍ଛା।
ମୋ ବିଚାରଟା ମୁଁ ଆପଣମାନଙ୍କ ଆଗରେ ଥୋଇ ଦଉଛି।
ଆଚ୍ଛା।
ନଳ ଜଙ୍ଗଲକୁ ଯାଇଥିଲେ ବୋଲି ହଂସକୁ ଧରିଲେ, ନାଇଁ କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ନଳକୁନା ଜଙ୍ଗଲକୁ କାହିଁକି ଯାଇଥିଲେ?
କାହିଁକି ଯାଇଥିଲେ? ଶିକାର କରିବାକୁ, ବୁଲିବାକୁ ଯାଇଥିଲେ।
ନା।
ଆଉ?
ନଳ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇନଥିଲେ।
ଆଉ?
ନଳ କାହିଁକି ଜଙ୍ଗଲକୁ ଯାଇଥିଲେ ରେ? ନା, ଦିନକର ରାଜଗାଦିରେ ବସିଛନ୍ତି ନଳ।
ଆଜ୍ଞା।
ଜଣେ ଭାଟ, ଜଣେ ଦୂତ ଆସିକି ଆଜ୍ଞା ପହଞ୍ଚିଲା ନଳଙ୍କ ଦରବାରରେ।
ବାସେ।
କହିଲା, ମଣିମା, ମଣିମା, ମୁଁ ଗୋଟା ଚିତ୍ରପଟ ଆଣିଛି।
ମଣିମା, ମୁଁ ଗୋଟେ ଚିତ୍ରପଟ ଆଣିଛି।
ନଳ ଦେଖୁଛନ୍ତି, ଦୂତ ଧରିଛି ହାତରେ ଗୋଟିଏ ଚିତ୍ରପଟ, ତୈଳ ଚିତ୍ର।
ଆଜ୍ଞା।
କହିଲେ, ସେ ଫଟୋଟା କାହାର?
କାହାର?
ନଳଙ୍କ ହାତକୁ ବଢେଇ ଦେଲା, କହିଲା, ଆପଣ ନିଅନ୍ତୁ। ଆପଣ ତ ଏ ଫଟୋଟା ଦେଖୁଛନ୍ତି, ବାସ୍ତବରେ ଯଦି ଏ ନାରୀଟାକୁ ଦେଖିବେ, ଇଏ ଗୋଟା ସୁନ୍ଦରୀ ଝିଅର ଚିତ୍ର।
ଆଜ୍ଞା।
ବାସ୍ତବରେ ଯଦି ଏ ଚିତ୍ରଟାକୁ ଦେଖିବେ, ଆପଣ ବାଇଆ ହେଇଯିବେ।
ନା କଣ ବାଇଆ ହେବି? ହାତରେ ଧରିଛି ଆଜ୍ଞା ଦୂତ ଚିତ୍ରପଟ।
ଦେଖୁନ, ଦେଖ କେଡ଼େ କେଡ଼େ ସୁନ୍ଦର ହେଇଛି ସିଏ, ଦେଖ।
କହିଲେ ଗୋଟେ ନାରୀର ଚିତ୍ରପଟ, ସୁନ୍ଦରୀ ଝିଅର ଚିତ୍ରପଟ, କେମିତିଆ ତାର ରୂପ? କବି କୃଷ୍ଣ ଦାସ ଗୋଟା ପଦ ଛାନ୍ଦ।
ବୋଲୁନା।
ଦୂତ କହିଲା କି କହିବି ତାର ଖଞ୍ଜନ ଗଞ୍ଜନ ନୟନ ପ୍ରଚାର, କି କହିବି ତାର ଖଞ୍ଜନ ଗଞ୍ଜନ ଅଞ୍ଜନ ପ୍ରଚାର, ଢାଳ ଟାଣିରେ ଢଳିବେ ରୁଚିଏ, ଢାଳ ଟାଣିରେ ଢଳିବେ ରୁଚିଏ, ସମାଧି ଆଦି ଯୋଗେଶ୍ୱର ରାଜନ, ଆହେ ରାଜନ, ଆହେ ରାଜନ, ତାର ରୂପ କେତେ ଗାଇବି ରାଜନ, ତାର ରୂପ କେତେ ନିବିଡ଼ ନିଧି ବାନ୍ଧିବାର ବିଧାନ, ନିବିଡ଼ ନିଧି ବାନ୍ଧିବା କେତେ ପରବର୍ତ୍ତୀ କହିବି ରାଜନ, ଆହେ ରାଜନ, ତାର ରୂପ କେତେ, ତାର ରୂପ କେତେ। ର ସ୍ୱାଇଁ ଭାଇ, 5 ଦିନରେ 5 ପ୍ରକାର ନୈଷଧ ବୋଲି ହବ। ସାର୍ ଟିକେ ଆପଣମାନେ ଜ୍ଞାନୀ ଲୋକ, ବିଚାର କରନ୍ତୁ କଣ ହେଲା। ପଟା କେତେ ସୁନ୍ଦର ନ ହେଇଥିବ ଆଜ୍ଞା।
ନ ହେଇଥିବ।
ଦୂତ ହାତରେ ଧରିଛି ଚିତ୍ରପଟ, ମୁଖରେ ଏତିକି ବର୍ଣ୍ଣନା କଲା।
ବାସେ ହେଲା।
ନଳ ଡାକିଲେ, କହିଲେ ଦୂତ, ସେ ଚିତ୍ରପଟଟା ଟିକେ ମତେ ଦେଲ।
ଆଜ୍ଞା। ଦେଖୁନା।
ଚିତ୍ରପଟଟା ଆଜ୍ଞା ନଳଙ୍କ ହାତକୁ ବଢେଇ ଦେଲା ଦୂତ।
ବାସ୍।
ମୁଁ ଆପଣମାନଙ୍କୁ କହୁଛି କାହିଁକି ଆଜ୍ଞା ନଳ ଜଙ୍ଗଲକୁ ଗଲେ।
ହଁ। ଗଲେ।
ହଉ ହଉ, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। କୁନାରେ ନଳ ଯେତେବେଳେ ଚିତ୍ରପଟଟା ଧରିଲେ, ସେ ନାରୀର ବା ସୁନ୍ଦରୀ ଝିଅଟାର ଚିତ୍ରପଟ ଧରିଲେ, ନଳଙ୍କର ମୁଣ୍ଡ ବାଉଳା ହେଇଗଲା।
ଆଜ୍ଞା।
କଣ ବାଉଳା ହେଲା?
କଣ ବାଉଳା ହେଲା?
କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧୀୟ ମହାକାବ୍ୟ।
ହଁ।
କଣ କହିଲେ?
କଣ?
ଅନଙ୍ଗ ଚିହ୍ନ ଚବିନାଚ ଜାଗିନ ଚଦାଞ୍ଚତି ଚଞ୍ଚତି ଯତ୍ନମାନପି କ୍ଷଣಂ ତଦା ରାମ ବିହାର କୈତବ ନିଷେବିତୁ ଦେଶମ ଏଷ ନିର୍ଜନ। ସାରେ ନଳ ସେ ନାରୀର ଚିତ୍ରପଟଟାକୁ ହାତରେ ଧରିବା ପରେ ତାଙ୍କ ଶରୀରରେ କାମ ଭାବ ସୃଷ୍ଟି ହେଲା।
ହଁ। ହଁ ହଁ। କଣ ଫଟୋ ଦେଖିକି?
ହଁ, ଅନଙ୍ଗ କଲେ କନ୍ଦର୍ପ, କନ୍ଦର୍ପ ବାଣରେ ନଳ ଦଗ୍ଧୀଭୂତ ହେଲେ।
ହଁ। ହଁ। ସେ ଫଟୋ ମାନେ ଭଲ।
ଟିକେ ବିଚାର କରିବା, ଆମେ ଯୋଉ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ କଥା ଏପର୍ଯ୍ୟନ୍ତ ଶୁଣୁଥିଲେ ସାରେ,
ଆଜ୍ଞା। ହଁ। କହୁଛ।
ଅଡିଏନ୍ସରେ କଥା ହେଲେ ବା ମୋ କଥାଟା ଶୁଣିପାରିବେନି। ର କହିବାର ଉଦ୍ଦେଶ୍ୟ ସାରେ,
ଆଜ୍ଞା। ହଁ।
ଯଦି ଜଣେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖି କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇ ନିଜକୁ ସମ୍ଭାଳି ପାରୁନି, ସିଏ ଯଦି ପ୍ରତ୍ୟକ୍ଷରେ ସେ ନାରୀକି ପାଇବ ଆଜ୍ଞା, ବଳାତ୍କାର ନ କରି ଛାଡ଼ିବ?
ହଁ। ହେଲା। ବେଶ। ହେଲା। ହଁ। ହଁ, ସିଏ କୋଉଠି ଛାଡ଼ିବ? ଫଟୋ ଦେଖି ଯେ ବାଉଳା ହଉଛି, ସିଏ ଆଉ ଡାଇରେକ୍ଟ ପାଇଲେ ଛାଡ଼ିବ?
ଆଜ୍ଞା? ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ପ୍ରକାର କାମୀ ନଳର କଥା ଶ୍ରୀହର୍ଷ ପରିଷ୍କାର ତାଙ୍କୁ କାମୀ ବୋଲି ଲେଖିଦେଇଛନ୍ତି।
ହଁ। ଆଜ୍ଞା। ଆରେ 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 ଆରେ।
ହଁ କି ନା?
ହଁ।
କୁନା, କାମନାର ବଶବର୍ତ୍ତୀ ହେଲେ ମଣିଷ କଣ କରେ?
ଆଜ୍ଞା। ବେଶ। କଣ କରେ?
ଶ୍ଲୋକଟିଏ ବୋଲୁଛି, ଇଏ ଶ୍ଲୋକଟି ଓଡିଆ ପଦଟିଏ ବୋଲୁଛି।
ବୋଲୁନା। ଆଜ୍ଞା ଆଜ୍ଞା।
କବି ରାଧାନାଥ ରାୟ କହିଲେ, ହୃଦୟରେ ଯାକୁ ଭାରେ ଅନଙ୍ଗ ଚେତନ ଚେତନ ସବୁ
ରାୟ।
ଯାହାକ ହୃଦୟରେ କାମବାଣ ଦଗ୍ଧୀଭୂତ କରେ, ଅନଙ୍ଗ ବାଣରେ ଯେ ଦଗ୍ଧୀଭୂତ ହୁଏ ମଉସା, ସେ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ। କାମାତୁରାଣାମ ନହି ଭୟ ଲଜ୍ଜା। କାମାତୁର ଲୋକକୁ ଭୟ ନଥାଏ କି ଲଜ୍ଜା ନଥାଏ ରେ। ସାରେ, କାମାତୁର ଲୋକ ଡରିବ?
ନା, ଜେଲ ଗଲା ପରେ ହଉଛି ଏ କାମ ମୁଁ
ଲଜ୍ଜା ଅଛି ତାକୁ? ଯଦି ଭୟ ଥାନ୍ତା ସାରେ, ଯଦି ଲଜ୍ଜା ଥାନ୍ତା, ଦିଲ୍ଲୀ ନିର୍ଭୟା ଗଣ ବଳାତ୍କାର ହେଇଥାନ୍ତା?
ନା।
ପିପିଲି ଗଣ ବଳାତ୍କାର ହେଇଥାନ୍ତା?
ନା।
କୋଣାର୍କ ଗଣ ବଳାତ୍କାର ହେଇଥାନ୍ତା?
ନା।
ନମିତା ହତ୍ୟା ହେଇଥାନ୍ତା?
ନା।
ସାରେ, ନମିତା ହତ୍ୟା ଠାରୁ ପିପିଲି ଗଣ ବଳାତ୍କାର ପର୍ଯ୍ୟନ୍ତ ସବୁ ଜାଗାକୁ ଯାଆନ୍ତୁ, ସେମାନଙ୍କର ପ୍ରକୃତ ମୁଖା ହଉଛି ଏଇଆ, ଉପରେ ଭଦ୍ର ମୁଖା, ଭିତରେ ଡକାୟତର ଇଏ ଚିହ୍ନ। ହଁ କି ନା? ସାର୍, ନଳ ସେମିତିଆ ଲାଗିନାହାନ୍ତି?
ଆଉ ନୁ ଆଉ କଣ?
ଆପଣ ମୋ କଥାକୁ କିଏ କାଟି ପାରିବେ? ମନା ନାହିଁ।
ନାଇଁ।
ପୁରୁଣା ଶ୍ରୋତା ଆପଣମାନେ, ଆପଣମାନଙ୍କର ଅଞ୍ଚଳ ଜ୍ଞାନୀ ଅଞ୍ଚଳ, ଆପଣମାନେ ନୈଷଧ କେରେ କେରେ ବଡ ବଡ ଗାୟକଠୁ ଶୁଣିଛନ୍ତି, ହୁଏତ ମୋ କଥାକୁ ଛକି ପକେଇ ପାରିବେ। ମୁଁ କିନ୍ତୁ ଆଜି ଯାଏ ମାନି ପାରୁନି ମୋ ମନ, କାହିଁକି ଆମେ ନଳକୁ ପୁଣ୍ୟ ଶ୍ଲୋକ କହିବା?
କାହିଁକି କହିବା?
କଣ ତାଙ୍କ ପାଖରେ ଭଲ ଗୁଣ ଅଛି? ଆପଣ ଗୁରୁ ମଉସା ତ? ହଁ, ଏବେ ସବୁ ପୁରୁଣା ମୁହଁ। ମୁଁ ଆଜି ନାରାୟଣଙ୍କ ମଞ୍ଚ ଆପଣଙ୍କ ଗାଁ ଦେଇ ଆସିଲା ବେଳେ ଆପଣଙ୍କ କଥା ଭାବି ଭାବି ଆସୁଥିଲି, ଆଉ ଥରେ ଦେଖା ହେଇପାରୁନି, କଣ କରିବା? ଦୈବର ଯୋଗ ଦେଖନ୍ତୁ ଆଜ୍ଞା, ଭଗବାନ ଆଜି ଆଉ ଥରେ ଦେଖା କରେଇଲା। ତେଣୁ ଆପଣମାନେ ସବୁ ପୁରୁଣା ଶ୍ରୋତା, ମୁଁ ଆପଣଙ୍କୁ ଜାଣିଗଲି ମାନେ ଆପଣ କେତେ ଉନ୍ନତ ମାନର ପାଲା ଶ୍ରୋତା ମୁଁ ଆପଣଙ୍କୁ ବୁଝିଛି, ଜାଣିଛି। ମୋ ମନ ମାନୁନି ଆଜ୍ଞା ନଳ ପୁଣ୍ୟ ଶ୍ଲୋକ, ମୋ ମନ ମାନିଛି ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ। କାରଣ ପୁଣ୍ୟ ଶ୍ଲୋକର ଏଇ ଏଇ ଗୁଣ ଯୁଧିଷ୍ଠିରଙ୍କ ପାଖେ ଥିଲା। ମୁଁ ଗୋଟା ଆପଣଙ୍କୁ ପ୍ରମାଣ ଦେଲି, ମୋ ପାଖରେ ଆହୁରି 20ଟା ପ୍ରମାଣ ଯୁଧିଷ୍ଠିରଙ୍କ ଉପରେ ଅଛି ସେ ପୁଣ୍ୟ ଶ୍ଲୋକ ବୋଲି। ସୀତା ପୁଣ୍ୟ ଶ୍ଲୋକା, ମୁଁ ଗୋଟା ପ୍ରମାଣ ଆପଣମାନଙ୍କୁ ଦେଲି, ମୋ ପାଖରେ ଆହୁରି 20 ପ୍ରମାଣ ଅଛି ସୀତା ପୁଣ୍ୟ ଶ୍ଲୋକା ବୋଲି। କିନ୍ତୁ ନଳ ପୁଣ୍ୟ ଶ୍ଲୋକ ବୋଲି ମୁଁ ଆଜ୍ଞା ଗୋଟା ପ୍ରମାଣ ଆଜି ଯାଏ ପାଉନି। ଆପଣମାନେ ଯଦି କିଏ ପାଇଛନ୍ତି ମତେ ମନେ ପକେଇବେ। ଆଉ ସ୍ୱାଇଁ ଭାଇ, ଆଜି ଯାଏ ସେଇ ନୈଷଧ ତମେ ବୋଲୁଛ, ନଳଙ୍କର ପ୍ରକୃତ ଚିତ୍ର ଲୋକମାନଙ୍କ ଆଖରେ ପହଞ୍ଚାଉନ। ସାର୍, କାମ ବାଣରେ ଦଗ୍ଧୀଭୂତ ହେଲା ପରେ ମଣିଷ କେତେ ତଳକୁ ପଳାଏ। ଆପଣ ମାନଙ୍କର କବି ହଉଛନ୍ତି କାଳିଦାସ, ବହି ହଉଛି ଆପଣ ମାନଙ୍କର ମେଘଦୂତମ। ଗୋଟା ଧାଡି ଶ୍ଲୋକ କହିବି। କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ। କାମୀ ଲୋକ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ। କାମୀ ଲୋକ କଣ କରିପାରେ?
କଣ କରିପାରେ? କଣ କରିପାରେ?
ଜଗତରେ ଯେତେ ତଳକୁ ଯିବାର ଅଛି କାମୀ ସେତିକି ତଳକୁ ଯାଇପାରେ ରେ। ଗୋଟେ କଥା ପଚାରିବି, ଆପଣ ତ ନୈଷଧ 4 ଘଣ୍ଟା କାଳ ନଳଙ୍କ ଇଏ ସ୍ୱାଇଁ ଭାଇ ତ ଶୁଣୁଥିଲେ, ନଳଙ୍କର ଆଖି ଅଛି ନା ଆଖି ନାହିଁ?
ରାଜା ଆଖି
ଆଜ୍ଞା ଅଛି, କିନ୍ତୁ ମୁଁ ଆଜ୍ଞା ନୈଷଧକୁ ଓଲଟେଇ ଓଲଟେଇ ନଳ ଚରିତ୍ରକୁ ବୁଝି ବୁଝି ଖୋଜିଲି, ତାଙ୍କ ଆଖି କୋଉଠି ପାଇଲିନି। ନା, ନଳଙ୍କର ଆଖି ନାହିଁ ଆଜ୍ଞା।
ଆଖି ପାଇଲେନି କେମିତି?
ନଳ ହଉଛନ୍ତି ଜଣେ ଅନ୍ଧରେ।
ନଳ
କିରେ, ଯାହାର ଆଖି ନଥିବ ସେ କଣ?
ଅନ୍ଧ।
ଯାହାର ଗୋଟେ ଆଖି ଥିବ ଶୁଣୁ, ଦୁଇଟି ଡେଣାରେ ପକ୍ଷୀ ଉଡ଼ଇ, ଅଚ୍ୟୁତ ଅଚ୍ୟୁତ, ଦୁଇ କଥାରେ ସଂସାର
ସେ କଣା। ଦୁଇ କଥାରେ ସଂସାର ଚଳଇ।
କହିଲା ଦିଟା କଥାରେ ସଂସାର ଚଳେ, ଭଲ, ସୁଖ, ପାପ, ଆଲୁଅ, ଉଠାଣି, ବାପା, ପୁଅ, ସ୍ୱାମୀ, ପ୍ରକୃତି, ଜୀବ, ସବୁ ଆଜ୍ଞା ବିଜ୍ଞାନ ନେଗେଟିଭ ପଜିଟିଭ ପ୍ଲସ ମାଇନସ ସବୁ ଆଜ୍ଞା ଦିଟା କଥାରେ ସଂସାର।
ଚଳେ। ମନ୍ଦ, ଦୁଃଖ, ପୁଣ୍ୟ, ଅନ୍ଧାର, ଗଡ଼ାଣି, ବୋଉ, ଝିଅ, ସ୍ତ୍ରୀ, ପୁରୁଷ, ପରମ,
ଦିଟା କଥା ନଥିଲେ ସଂସାର ନଥାନ୍ତା। ଏକ ଗଲେ କଣା କହି, ଦୁଇ ଗଲେ ଅନ୍ଧ। ତେଣୁକରି ସଗୁଣ ନିର୍ଗୁଣ ଦୁଇ ଭେଦ। କହିଲା ଗୋଟିଏ ପଳେଇଲେ ଲୋକ କହନ୍ତି କଣା।
କଣା।
ଆଗରେ ଗପୁଛନ୍ତି, ଅଡୁଆ ହଉଛି।
ଦିଟା ପଳେଇଲେ ଅନ୍ଧ।
ଅନ୍ଧ।
ସାର୍, ନଳକୁ କେମିତି ଅନ୍ଧ ମୁଁ କହୁଛି, ବୁଝିବା।
ବୁଝିବା।
ପ୍ରମାଣ ନେବେ।
ଆଜ୍ଞା।
କୁନା।
ଆଜ୍ଞା।
କିଏ କିଏ ଆଖି ଥାଉଁ ଥାଉ ଅନ୍ଧ?
କିଏ କିଏ?
କିଏ କିଏ ଦେଖିପାରନ୍ତି ନାହିଁ ରେ?
କିଏ ଦେଖିପାରନ୍ତି?
ନା ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି, ନ ପଶ୍ୟତି ମଦୋନ୍ମତ୍ତ, ଚୋର୍ଥି ଦୋଷ ନ ପଶ୍ୟତି। ସ୍ୱାଇଁ ଭାଇ, ନୈଷଧକୁ କେତେ ବୁଝିଛ ତୁମେ, ପାଢି କେତେ ବୁଝିଛି ବୁଝ।
ଦେଖ।
ନୈଷଧ ଖାଲି କାହାଣୀ ଗପି ଦେଲେ ପାଲା?
ନାଇଁ ମ।
ଆଜ୍ଞା, ନୈବ ପଶ୍ୟତି ଜାତି ଅନ୍ଧ।
ଆଇଁ?
ଯିଏ ଜନ୍ମରୁ ଅନ୍ଧ, ତାର ଆଖି ନାହିଁ, ସିଏ ମୋଟେ ଦେଖିପାରିବେନି ଆଜ୍ଞା।
ନାଇଁ। ନା।
ଆଉ କିଏ ଦେଖିବନି?
କିଏ?
ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି।
ଆଜ୍ଞା।
ଯିଏ କାମାନ୍ଧ,
ଆଚ୍ଛା, କାମାନ୍ଧ।
ଗୁରୁ ମଉସା, ସିଏ କିଛି ଦେଖିପାରେନି।
କିଛି ଦେଖିପାରିବେନି।
ହଁ କି ନା?
ହଁ।
ନ ପଶ୍ୟତି ମଦୋନ୍ମତ୍ତ।
ଆଜ୍ଞା।
ଯେ ମଦୋନ୍ମତ୍ତ ଅହଙ୍କାରୀ, ଅହଙ୍କାରୀ ଲୋକ ଆଜ୍ଞା କିଛି ଦେଖିପାରେନି।
ଅହଙ୍କାରୀ। ଅହଙ୍କାରୀର ଅନ୍ଧ ସିଏ।
ଚୋର୍ଥି ଦୋଷ ନ ପଶ୍ୟତି।
ହଁ।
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 ବୁଝିପାରିଲିନି, କୁକୁର କଣ? ଆଉ ଅର୍ଥି, ଯିଏ ଟଙ୍କା ପଛରେ ଗୋଡେଇଲା, କୁନାରେ, ଅର୍ଥ ଲୋଭ ଯାହା ପାଖରେ ରହିଲା, ସିଏ ବି କିଛି ଦେଖିପାରେ ନାହିଁ ରେ।
ହଁ। ବାସେ ବାସେ। ଆଜ୍ଞା। ଆଜ୍ଞା।
ତାହେଲେ ନଳ କୋଉ ପ୍ରକାର ଅନ୍ଧ?
କୋଉ ପ୍ରକାର?
ସାର୍, ନଳ ହଉଛନ୍ତି କାମାନ୍ଧ।
କାମାନ୍ଧ।
ଗୋଟା ଝିଅର ଚିତ୍ରପଟକୁ ଦେଖି ନୈଷଧ ମହାକାବ୍ୟରେ କବି ଶ୍ରୀହର୍ଷ କହିଲେ, ଅନଙ୍ଗ ଚିହ୍ନ ବିନାଚ ତାକନ।
ଆଜ୍ଞା।
ଅନଙ୍ଗ କଲେ କନ୍ଦର୍ପ, କନ୍ଦର୍ପର ଲକ୍ଷଣ ଗୁଡାକ ତାଙ୍କ ଶରୀରରେ ଦେଖାଗଲା।
ଆରେ ଆରେ ଆରେ।
ସାର୍, ସେ କାମାନ୍ଧ ନା ନାଇଁ?
କାମାନ୍ଧ ଫୁଲୁ।
ସାର୍, ଜଣେ କାମାନ୍ଧକୁ କଣ ଆଜି ପର୍ଯ୍ୟନ୍ତ ବିଶ୍ୱ ପୁଣ୍ୟ ଶ୍ଲୋକ କହୁଛି?
ଆରେ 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 ଆରେ।
ନା।
ନା।
ଆପଣ ମାନେ ବିଚାର କରନ୍ତୁ।
ହଁ।
କୁନାରେ, ଥରେ ଯଦି କାମିନୀର ବଶବର୍ତ୍ତୀ ମଣିଷ ହେଇଯିବ, କେତେ ତଳକୁ ସେ ଯାଇପାରେ?
ଆଜ୍ଞା। ଆଜ୍ଞା।
ଗୋଟା ଛାନ୍ଦ ଗାଉଛି।
ଆଜ୍ଞା।
କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହଉଛି ସୁଭଦ୍ରା ପରିଣୟ।
ଭଞ୍ଜ। ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ, ସୁର ସଭାରେ ଉର୍ବଶୀ ଧାତା ଆରେ ଆଜ୍ଞା, ନୈଷଧ କାବ୍ୟଟି ଗୁରୁଙ୍କ ଠାରୁ ଯାଇ 2 ଘଣ୍ଟା ବସି ଲେଖିଦେଲା ପରେ 5 ଦିନ 10 ଦିନ ଘୋଷି ଦେଲେ କାବ୍ୟ ହେଇଗଲା, ହଁ କି ନା?
ଆଜ୍ଞା।
କିନ୍ତୁ ଏ ଢଙ୍ଗରେ ମୁଣ୍ଡକୁ ସେଟିଂ କରିବାକୁ ପାଲା 10 ବର୍ଷରେ ବି ସହଜ ନୁହଁ।
ଆଉ
ବାପା ମା କାମନାର ବଶବର୍ତ୍ତୀ ହେଇଗଲେ, ଗୋଟା ନାରୀର କବଳରେ ପଡିଗଲେ।
ବେଶ। ଆଜ୍ଞା।
ଗୋବିନ୍ଦ ସାର୍, ପୁରୁଷ କେତେ ତଳକୁ ପଳାଏ।
ଆଉ ଖସିଯିବ ତଳକୁ।
ଆର ପ୍ରମାଣ?
ପ୍ରମାଣ।
ସ୍ୱର୍ଗପୁରରେ ଚାଲିଛି ସୁଧର୍ମା ସଭା।
ସଭା।
33 କୋଟି ଦେବାଦେବୀ ଅଛନ୍ତି।
ଅଛନ୍ତି।
ସ୍ୱର୍ଗ ସଭାରେ ନୃତ୍ୟରତା ଅଛି ଉର୍ବଶୀ।
ଉର୍ବଶୀ।
ଉର୍ବଶୀ ନୃତ୍ୟରତା ଥିଲା ବେଳେ ତା କୁଚରୁ ବସ୍ତ୍ର ଟିକେ ଖସି ପଡ଼ିଲା।
ବେଶ। ଓହୋ, ସିଫ୍ଟି ବି ମାନଥିଲା ବୋଧେ।
ତା ଭିତରେ କାଞ୍ଚଲା ବି ପିନ୍ଧିଛି ସେ।
ଆଜ୍ଞା।
କାଞ୍ଚଲା ଅର୍ଥ ବ୍ଲାଉଜ, କଞ୍ଚା ଇଏ ଓଡିଆରେ।
ହଁ, କାଞ୍ଚଲା।
କାଞ୍ଚଲା ଅର୍ଥ ବ୍ଲାଉଜ।
ଆଜ୍ଞା।
ସାଧୁ ଶବ୍ଦ କାଞ୍ଚଲା।
କାଞ୍ଚଲା।
ଉର୍ବଶୀ କେମିତି କାଞ୍ଚଲା ପିନ୍ଧିଛି?
କେମିତି?
ଆପଣ ମାନଙ୍କର କବି ବାରଡିଆ କବି ଭ୍ରମର ରାୟ ଦେଖୁଛନ୍ତି କିଏ?
ରାୟ।
କହିବେ କଥା। କଲା କାଞ୍ଚଲା ତ ସରି ନୁହେଁ କାନ୍ତି କି,
କାଞ୍ଚଲା ତ ପିନ୍ଧିଛି ସେ
କାଞ୍ଚନ ତ ସରି ନୁହେଁ କାନ୍ତି କାଞ୍ଚଲାରେ ରଖିଛି ସାତ ଦରିଆ ପାରି।
କୁମର ନାହିଁ ନଥିବ ତା ରୂପ ଘୁମର।
କଲେ କାଞ୍ଚନ ତ ସରି ନୁହେଁ କାନ୍ତିକି, ଅର୍ଥ ଉର୍ବଶୀର କାନ୍ତିକି କାଞ୍ଚନ କଲେ ସୁନା ବି ସମାନ ହବନି। ଗୌରବର୍ଣ୍ଣା ନାରୀ। କାଞ୍ଚଲା କହିଲେ ବ୍ଲାଉଜ, କାଞ୍ଚଲାରେ ରଖିଛି କୁଚ ଢାଙ୍କି।
ବେଶ।
ନଜର ପଡିଗଲା ବ୍ରହ୍ମାଙ୍କର, ବେଦପତି ବ୍ରହ୍ମା।
ଆଜ୍ଞା।
ସାରେ ବୁଢା ଲୋକ,
ବୁଢାଟା,
ଜ୍ଞାନୀ ଲୋକ, ବେଦପତି, ନଜର ପଡିଗଲା, ମୁଣ୍ଡ ବାଉଳା ହେଇଗଲା।
ହଁ ହଁ ଆରେ ବୁଢାର
ସ୍ଥାନ କାଳପାତ୍ର ବିଚାର ରଖିଲେନି ବ୍ରହ୍ମା।
ନା।
ଉର୍ବଶୀ ପଛରେ ବ୍ରହ୍ମା ସେ ସୁର ସଭାରେ ଗୋଡେଇଲେ।
ବୁଢା
ସାରେ ଚରିତାର୍ଥ ହେଲାଣି ତାଙ୍କର ଲାଳସା, କିନ୍ତୁ ସବୁଦିନ ପାଇଁ ଗୋଟେ କଳଙ୍କର ଟୀକା ମୁଣ୍ଡରେ ଲଗେଇଲେ।
ଲଗେଇବେନି ଆଉ କଣ କରିବେ?
ଅର୍ଥ ଚରିତ୍ରହୀନର ଟୀକା। ଆପଣମାନେ ମନେ ରଖନ୍ତୁ, ଇଂରାଜୀରେ ଗୋଟେ କଥା ଅଛି।
କଣ?
କୁନା?
ଆଜ୍ଞା।
Wealth is lost, nothing is lost.
Lost.
ଯଦି ଆପଣଙ୍କର ଧନ କ୍ଷତି ହେଲା, ଆପଣ ଜାଣିବେ ଆପଣଙ୍କର କିଛି କ୍ଷତି ହେଇନି।
ବାସେ। ହେଇନି।
Health is lost, something is lost.
ଆଜ୍ଞା। Lost.
ଯଦି ସ୍ୱାସ୍ଥ୍ୟ କ୍ଷତି ହେଲା, ଆପଣ ଜାଣିବେ ଯେ କିଛି କ୍ଷତି ହେଲା।
କ୍ଷତି ହେଲା।
ଧନ ଆଜି ଅଛି, କାଲି ସାର୍ ଭରଣା ହେଇଯିବ।
ବାସେ।
ଆପଣ ତ ଜଣେ ଅବସରପ୍ରାପ୍ତ, ଇଏ ଅବସରପ୍ରାପ୍ତ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର ଜ୍ଞାନୀ ଲୋକ। ସାର୍, ଯଦି ସ୍ୱାସ୍ଥ୍ୟ ହାନି ହେଲା, ଆପଣ ଜାଣିବେ ହୁଏତ ଭରଣା ହେଇପାରେ ବା ନପାରେ।
ନପାରେ।
ନା ନାଇଁ? କିନ୍ତୁ କୁନା, character is lost, everything is lost.
Lost. ଲା।
ଯଦି ଚରିତ୍ର ପଳେଇଲା, ଆପଣଙ୍କର ସବୁ ଯାକ ଜିନିଷ ପଳେଇଲା। ସାରେ ବ୍ରହ୍ମାଙ୍କର ଚରିତ୍ର ପଳେଇଲା ଦେବସଭାରେ, ଉର୍ବଶୀ ପଛରେ ଗୋଡେଇଲେ।
ବେଶ। ଆଉ ବୁଢା ଲୋକ।
ଆଉ ଯେତେ ବେଦ ପଢୁ, ଯେତେ ଯାହା କରୁ,
ଆଜ୍ଞା, ଆଉ ଫେରିବ ମାନ ସମ୍ମାନ?
ଆଉ ଚରିତ୍ର ଫେରିବ?
ଆଉ କୁଆଡେ ଫେରିବ?
ଥାଉଥିଲେ ପଛେ ଗୁଣ ହଜାର,
ଥାଉଥିଲେ ପଛେ ଗୁଣ ହଜାର,
ଥାଉଥିଲେ ପଛେ
ଥାଉଥିଲେ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ
ଚରିତ୍ର ନଥିଲେ ସବୁ ଅସାର।
ଗୋଟା ଲୋକ ହଜାର ଗୁଣରେ ବିମଣ୍ଡିତ ହେଇଥାଉ ସାର୍, ତା ପାଖକୁ ଯଦି ଗୋଟା ଜିନିଷ ଚରିତ୍ର ନାହିଁ, ତାର ସବୁ ପଳେଇଛି।
ହେଇଥାଉ, ସବୁ ପଳେଇଲା, ସବୁ।
Character is lost, everything is lost. ମୁଁ ଏଇ କଥାଟାକୁ ଉପସ୍ଥାପନା କରିବା ପାଇଁ ଚାହେଁ। ଯୋଉ ରାଜା ନଳ, ଆପଣମାନେ ବା ଆମେ ତାଙ୍କୁ ପୁଣ୍ୟ ଶ୍ଲୋକ କହୁଛେ, ଯଦି ସେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖିଲା ପରେ କାମ ବାଣରେ ଦଗ୍ଧୀଭୂତ ହେଇ ସିଏ ଆଜ୍ଞା କାମ ବାଣକୁ ଲୁଚେଇବା ପାଇଁ ଜଙ୍ଗଲକୁ ପଳେଇବେ, ସେ ପୁଣ୍ୟ ଶ୍ଲୋକ ହେଇପାରିବେ?
ନାଇଁ ରେ, ହେଇପାରିବନି।
କୁହନ୍ତୁ ଆଜ୍ଞା।
ନା।
ଏବେ ଓଡିଆ ପଦ କବି ପରିଷ୍କାର ଲେଖିଛନ୍ତି।
ନା। କହୁନା। କଣ?
କଲା ଛପାଇବା ପାଇଁ ଆରେ ମାନସ ମାନ ଆରୋହି ତୁରଙ୍ଗ ହୀନ ସଖା ସଙ୍ଗ। ମନକୁ ଏ ଯୋଉ ଅନଙ୍ଗ ଚିହ୍ନକୁ ଲୁଚେଇବା ପାଇଁ ଆଜ୍ଞା କାହାକୁ ସାଙ୍ଗରେ ନ ନେଇ ରାଜା ନଳ ଏ କଥାଟାକୁ ଲୁଚେଇ ଦେବା ପାଇଁ ସାରେ ଏକୁଟିଆ ଜଙ୍ଗଲକୁ ଗଲେ।
ବେଶ। ଗଲେ।
ତାହେଲେ ନଳ ଜଙ୍ଗଲକୁ ଯିବାର କାରଣ ନିଜ କାମ ବାଣରେ ଦଗ୍ଧୀଭୂତ ହେଇ ଦମୟନ୍ତୀ କିଏ ଜାଣିନାହାନ୍ତି।
ବେଶ। ନା।
ତାହେଲେ ଦମୟନ୍ତୀ ସେତେବେଳ ପର୍ଯ୍ୟନ୍ତ ନଳ ପାଇଁ ଜଣେ ପର ନାରୀ ନା ନାହିଁ ଆଜ୍ଞା?
ପର ନାରୀ ନୁହେଁ ଆଉ କଣ ସେ? ପର ନାରୀ।
ତାକୁ ଚିତ୍ରପଟ ଦେଖି ଯୋଉ ଲୋକ ସେ କାମାଙ୍ଗ ଭାବ କାମ ଭାବକୁ ଲୁଚେଇବା ପାଇଁ ଜଙ୍ଗଲକୁ ଯିବ, ନଳ ନାଁଟା କାଟି ଦିଅନ୍ତୁ, ଆପଣ ହୁଅନ୍ତୁ ବା ମୁଁ ହୁଏ, ଆପଣ ମତେ ପୁଣ୍ୟ ଶ୍ଲୋକ କହିବେ?
ନା ନା।
କହିବେ?
ନା।
ଯଦି ନା, ତାହେଲେ ନଳ କେମିତିଆ ପଣ୍ଡିତ ମଣ୍ଡଳୀ ପୁଣ୍ୟ ଶ୍ଲୋକ ବୋଲାଇଲେ?
ନା।
ଏହି କଥା ପରା ବିଚାର କରନ୍ତୁ, ଧୀର ବଳ ଚିତ୍ତେ ଭଲେ। ଧୀର ସ୍ଥିରରେ ଚିତ୍ତରେ ବିଚାର ନ କଲେ ଏ ବିଚାର ଭୁଲ ହବ।
ଭୁଲ ହେଇଯିବ।
ଏଟା ସ୍ଥିର ଚିତ୍ତ ବିଚାର। ସାର୍, ଯୋଉ ଲୋକ ପର ନାରୀ କି ସମ୍ମାନ ଦେଇପାରେ ନା, ସେ ପୁଣ୍ୟ ଶ୍ଲୋକ ହବ?
ନାଇଁ, ତ କାବା ଲାଗୁଛି ରେ, ଫଟୋଟା ଦେଖିଲେ ଲୋକଟା ବାଉଳା ହଉଛି, ଫିଲ୍ମ ଦେଖିଲେ ତ ଚିରି।
ପର କୁନାରେ, ଦୁନିଆରେ ପୁଣ୍ୟ ଶ୍ଲୋକ ଅର୍ଥ ଯାହା ନାଁଟା ଧରିଦେଲେ ମଣିଷର ପାପ କ୍ଷୟ ହବ।
ହବ।
ଆଉ
ଯାହା ନାଁଟା ଧରି ପକେଇଲେ ପାପ କ୍ଷୟ ହବ।
ବେଶ।
ସାବୁନ ଅର୍ଥ ଆପଣ ନ ଜାଣିକିରି ମଧ୍ୟ ତାକୁ ହାତରେ ମାରିଦେଲେ ହାତ ପରିଷ୍କାର ହବ।
ମଳି ସଫା କରିଦବ ସେ।
ଆଜ୍ଞା, ପୁଣ୍ୟ ଶ୍ଲୋକ ଅର୍ଥ ସେଇଆ, ଯାହା ନାଁଟା କାନରେ ବାଜିଗଲେ ଆପଣଙ୍କର ଅନ୍ତର ପବିତ୍ର ହେଇଯିବ।
ବାସ୍। ବେଶ। ବାସ୍।
ସାର୍, ଏଇ ଚରିତ୍ର ଶୁଣିଲା ପରେ ପବିତ୍ରତା ଆସିବ କି?
ଆସିବନି।
ଦ୍ୱିତୀୟ କଥା, କେତେବେଳେ କୁନା ଗୋଟେ ଶ୍ଲୋକ ବୋଲୁଛି।
ନା। ବୋଲୁନା।
ଚମ୍ପୁ ଇଏ ମହାଭାରତ।
ମହାଭାରତ।
କବି ଚମ୍ପୁ ମହାଭାରତ।
ଆଜ୍ଞା ଆଜ୍ଞା।
କବି ଅନନ୍ତ ଭଟ୍ଟ।
ଅନନ୍ତ ଭଟ୍ଟ।
କହିଲା ମଣିଷ ଦୁନିଆରେ ସବୁ କରିପାରିବ, ଦେଉଳ ତୋଳି ପାରିବ,
ଆଜ୍ଞା ଆଜ୍ଞା। ପାରିବ।
କର ପର ଭକତ ହୃଦୟରେ ବସି ଜୟ ପତିତ ପାବନ ହେ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ।
ପାବନ ହେ।
ନୀଳାଚଳ ନାଥ ଲୀଳା କର ପର, ନୀଳାଚଳ ନାଥ ଲୀଳା କର ପର, ଭକତ ହୃଦୟରେ ବସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ। ଦ୍ୱାଦଶ ତାଲାକୁ କଲ ମୁକୁଳ, ଚୋର ପତି ବେଟି ହେ ନନ୍ଦବର। ନିର୍ଦ୍ଦନୀଙ୍କ ଘର କରିଦେବ ଚୂର, ନିର୍ଦ୍ଦନୀଙ୍କ ଘର କରିଦେବ ଚୂର, ସ୍ୱପୁର ସମ୍ଭାଳ ଆସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ।
ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ। ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ। କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, କହେ ଅଭିରାମ ଲକ୍ଷ୍ମୀର, ଭକ୍ତ କୋଳେ ଥାଉ ବସି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ। ନୀଳାଚଳ ନାଥ ଲୀଳା କର ପର, ନୀଳାଚଳ ନାଥ ଭକତ ହୃଦୟରେ ପଶି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ ହେ।
ହଉ, ଲାଇନ ଆସିନି ଏପର୍ଯ୍ୟନ୍ତ। ମୋ ବେଳା ଖରାପ ଆଉ 20 ମିନିଟ୍ ପରେ ଜେନେରେଟର ଦେଲେ ଏ ପୁଣି ଘଡ଼ ଘଡ଼ କଥା। ହଉ କୁନା।
ଆଜ୍ଞା।
ତେଣୁ ବେଦପତି ବ୍ରହ୍ମା ସୁର ସଭାରେ ଉର୍ବଶୀ ଗୋଡେଇଲେ।
ପଛରେ ଗୋଡେଇଲେ। ଆରେ ନୁଙ୍ଗୁଡା।
ଆଉ ଚରିତ୍ର ରହିଲା ଚନ୍ଦ୍ର ପଣ୍ଡିତା କଳଙ୍କକୁ ବହନ କରିଛନ୍ତି। ଶାସ୍ତ୍ର କୁହେ ପରନାରୀ ପ୍ରେମରେ ପଡି ଚନ୍ଦ୍ର ଆଜ୍ଞା କେଡ ବଡ ଭୁଲ କଲେ। ଚନ୍ଦ୍ର ଯାଉଥିଲେ ପାଠ ପଢିବା ପାଇଁ ଦେବଗୁରୁ ବୃହସ୍ପତିଙ୍କ ଘରକୁ। ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ହଉଛନ୍ତି ତାରା, ଦେଖିବାକୁ ଅନିନ୍ଦ୍ୟା ସୁନ୍ଦରୀ।
ସୁନ୍ଦରୀ।
ଚନ୍ଦ୍ର ଆଜ୍ଞା ପୁଅ, ସିଏ ଗୁରୁପତ୍ନୀ ମା।
ମା ସିଏ।
ଗୁରୁପତ୍ନୀଙ୍କର ରୂପ ଲାବଣ୍ୟରେ ଚନ୍ଦ୍ର ବାଇଆ ହେଇଗଲେ। ଅପହରଣ କଲେ ଗୁରୁପତ୍ନୀ କି ଚନ୍ଦ୍ର।
ଚନ୍ଦ୍ର।
କୁନାରେ।
ଆଜ୍ଞା।
କାଳ କାଳଙ୍କ ପାଇଁ କଳଙ୍କର ପସରାକୁ ମୁଣ୍ଡେଇଲେ ଚନ୍ଦ୍ର। ହଁ, ସେଟା ବନ୍ଦ କରିଦିଅ ଚଞ୍ଚଳ, ଘଡ଼ ଘଡ଼ ହଉଛି ଜୋରେ। ପାଲାଟାକୁ ବିଗାଡ଼ି ଦେଲା ପୁରା ଲାଇନ। ଆଉ କଣ? ଆଚ୍ଛା, 10 ମିନିଟରେ ପାଣିକିଏ ସାଙ୍ଗେ ସାଙ୍ଗେ ଦେବା କଥା, ଡେରି କଲେ ଏତେ ସମୟ। ହଉ କୁନା।
ଆଜ୍ଞା।
ତେଣୁ ଗୁରୁପତ୍ନୀ ଇଏ ସହିତ ଚନ୍ଦ୍ରର ସମ୍ପର୍କ, ଏଇ କଥାରୁ ଗୋଟା ପଦ ସୁନ୍ଦର କଥା ମୋର ମନେ ପଡୁଛି।
କହୁନା।
କେମିତି ଜାଣିଲେ କୁନା? ଦେବତା ମାନେ ଇଏ ଥରେ ଦେବପୁରରେ ନାରୀମାନେ ଆଜ୍ଞା ଯାଇ ଗୋଟେ ଆନ୍ଦୋଳନ କଲେ।
ମିଟିଂ କଲି।
ଇଏ ଚନ୍ଦ୍ର ତାରାର ସମ୍ପର୍କ ବିଷୟରେ କଥା ଟିଏ କହୁଛି। ନାରୀମାନେ କହିଲେ ଯେ ଆମେ ସବୁ ଯାକ କାମ କରିବୁ, ପିଲାଟିକି ଗର୍ଭରେ ଧାରଣ କରିବୁ ଆମେ, ପିଲାଟିକି କେତେ କଷ୍ଟ କରି ପ୍ରସବ ଦବୁ ଆମେ, ପିଲାଟିର ଯତ୍ନ ନବୁ ଆମେ, ଲାଳନ ପାଳନ କରିବୁ ଆମେ, କ୍ଷୀର ଖୁଆଇବୁ ଆମେ, ସବୁ କାମ କରିବୁ ଆମେ।
ଆମେ, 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 ହେଲା।
ଯେତେବେଳେ ପଚରା ହବ ପୁଅ କାହାର, ଆରେ ସମସ୍ତେ କହିବେ ବାପା ନା କହିବେ, ମା ନା କାହାର ନାହିଁ।
ନାଇଁ।
ହଁ କି ନା? ଇଏ କଥାଟା ଆଜ୍ଞା ନାରୀମାନଙ୍କ ମନକୁ ଭାରି ବାଧିଲା। ସେ ଥରେ ଆନ୍ଦୋଳନ କଲେ, କହିଲେ ଦେଖ, ନାରୀ ପୁରୁଷ ଦି ଜଣ ମିଶିଲେ ପିଲା, ଆମର ଅଧେକୁ ତୁମର ଅଧେ। ତେଣୁ ଆଜିଠୁ ଗୋଟେ କାମ କର ବେଦପତି। ବ୍ରହ୍ମା କହିଲେ କଣ ନା, ବେଦପତି, ଇଏ କି ଅନ୍ୟାୟ କଥା ନାରୀମାନଙ୍କ ପାଇଁ?
ହେଲା।
ଯଦି ଗର୍ଭରେ ଆମେ ଧାରଣ କରିବୁ, ଗର୍ଭ କଷ୍ଟଟା ପୁରୁଷକୁ ନବ।
ହଁ, ସିଏ ନିଅନ୍ତୁ।
ଯଦି ଗର୍ଭ ଇଏ ପ୍ରସବ କଷ୍ଟଟା ପୁରୁଷକୁ ହବ, ଯଦି ପ୍ରସବ କଷ୍ଟ ଆମେ ନବୁ, ପୁରୁଷ ଗର୍ଭ ଧାରଣ କରୁ।
ଗୋରୁ 10 ମାସ ଧରୁ, ସେ ଧରିକି।
ବ୍ରହ୍ମା କହିଲେ, ତାର ତମେ କଣ କହୁଛ କହୁନ?
ଆମେ କଣ କହିବୁ? ଆମେ କହୁଛୁ, ଆମେ ପିଲା 10 ମାସ ଧରୁଛୁ, ସେ ବିଲ ବିଲୁଆ ସିଏ 10 ମାସ ଧରି ପାରିବେନି? ଆମେ 10 ମାସ ଧରୁଛୁ। କଷ୍ଟ ଯନ୍ତ୍ରଣାଟା ତା ପିଲାର ବାପାକୁ ହଉ।
ଦେଖନ୍ତୁ ଆଜ୍ଞା, ନାରୀମାନେ ମାନିନେଲେ, କହିଲେ ଆମେ 10 ମାସ 10 ଦିନ ଗର୍ଭରେ ଧାରଣ କରିବୁ, କାରଣ ପୁରୁଷ ଚାରିଆଡେ ବୁଲିବା ଲୋକ।
ଆଉ କଣ?
କିନ୍ତୁ ପ୍ରସବ ବେଳରେ ଯୋଉ କଷ୍ଟ ଆଜ୍ଞା, କେତେ କଷ୍ଟ ଆମେ ପୁରୁଷମାନେ ଅନୁଭବ କରିନେ, ଯୋଉମାନେ ମା ମାନେ ଅନୁଭବ କରିଛନ୍ତି। ନହି ବନ୍ଧିଆ ବି ଜାଣନ୍ତି ଗୁର୍ବି ପ୍ରସବ ବେଦନା। ବନ୍ଧିଆ କୁଆଡେ ପ୍ରସବର କଥା କୁଆଡୁ ଜାଣିବ? ଆମେ ଆଜ୍ଞା ତା ବି ନୁହଁ, ବନ୍ଧିଆ ବି ନୁହଁ, ଆମେ ତ ପୁରୁଷ, ଜାଣିବା କେମିତି? ଶାସ୍ତ୍ର ବର୍ଣ୍ଣନା କରିଛି। କିନ୍ତୁ ଆଜ୍ଞା, ଏକକାଳୀନ 10,000 କଙ୍କଡ଼ା ବିଛା କାମୁଡ଼ିଲେ, ଯାହାକୁ କଙ୍କଡ଼ା ବିଛା କାମୁଡ଼ିଥିବ ସେ ଜାଣିଥିବ, ଏକକାଳୀନ 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯୋଉ କଷ୍ଟ ହୁଏ, ତାଠୁ କୋଟିଏ ଗୁଣରେ ଅଧିକ କଷ୍ଟ ହଉଛି ପ୍ରସବ କଷ୍ଟ। ଦେଖନ୍ତୁ ଆଜ୍ଞା। ଆଜ୍ଞା ହଁ, ବାସ୍, ଆଉ ନାହିଁ ଆଜ୍ଞା। ନା ନା ସାରେ, ନା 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 ନା, ନାହିଁ ନୁହଁ, ଅଛି। ସେଇ ପେଟଟା କଟା ହବା ସେଇଟା କଣ କଷ୍ଟ ନୁହଁ? ଅର୍ଥ କଷ୍ଟଟାକୁ ଡାକ୍ତରମାନେ ଟିକେ କମେଇ ଦେଲେଣି ଯେ ମୁଁ ତ ସେତେବେଳର କଥା କହୁଛି, ଆଜିର କଥା ଆପଣ ଯାହା କହିଲେ ଠିକ। ଆଉ କୋଉ ନାରୀ କଷ୍ଟ ସହିବାକୁ ପ୍ରସ୍ତୁତ ନୁହଁ। ମା ମାନେ ଆଗତରା କହୁଛନ୍ତି ମତେ ସିଜରିଆନ କରିଦିଅ। ନା ନାଇଁ, ଆଉ କୋଉ ପିଲାକୁ ମାତୃହରଣ ଦୋଷ ଲାଗୁନି। ନା ନାଇଁ। ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା, ବ୍ରହ୍ମା କହିଲେ ତମେ କଣ କହୁଛ? ନା 10 ମାସ 10 ଦିନ ଗର୍ଭ ଧାରଣ କରିବୁ ଆମେ, ପ୍ରସବ ବେଳ କଷ୍ଟଟା ପିଲାର ବାପାକୁ ହବ।
ପିଲାର ବାପାକୁ ହବ। ଏଇଆ କର।
ବ୍ରହ୍ମା କହିଲେ ଭାବି ଚିନ୍ତି କହୁଛ ତ?
ଭାବି ଚିନ୍ତିବୁ କଣ, ଆମେ ସବୁ
ଇଏ ନାରୀ ଜାତି ପାଇଁ ମାଗୁଛ ବର।
ହଁ, ଆଉ ନହେଲେ ରେ ଏତେ କଷ୍ଟ କରିବୁ, ପିଲା ଧରିକିରି ବୁଲିବୁ, ପିଲାକୁ ପଚାରିଲେ ସେ ବାପା ନାଁ କହିବ, ମା ନାଁ କହିବନି।
ଆଲୋ, ରୋଷେଇ ଯଦି ଟିକେ ଡରି ହଉଛି, ସେ ଆଡି ପଡା ବୁଢା ଆଡେଇକି ଆକେରା ଦେଖୁ।
ର ବ୍ରହ୍ମା ର ବ୍ରହ୍ମା କହିଲେ ତଥାସ୍ତୁ।
ଯଦି ରୋଷେଇ-
ଆଜ୍ଞା, ନାରୀ ମାନେ ଆନନ୍ଦରେ ବର ନେଇଗଲେ ମୋ ବାୟା ମନ ତାରୁ ଯାହା ନ୍ୟାୟ ଘଟଣାଟି ହେଲେ ମୋ ହେଲେ ନାରୀ ମାନଙ୍କର ସନ୍ଦେହ ହେଲା, କହିଲା ଯେତେ ହେଲେ ବି ବ୍ରହ୍ମା ପୁରୁଷ ଜାତିର, ସିଏ କଣ ଆମକୁ ସପକ୍ଷ କରିବେ? ଆରେ ଆମେ ବରଟା ପ୍ରକୃତରେ ବ୍ରହ୍ମା ଠିକ ଦେଇଛନ୍ତି କି ଭୁଲ ଦେଇଛନ୍ତି, ଆମେ ଟିକେ ପରୀକ୍ଷା କରିବା। ମା ମାନେ ପରୀକ୍ଷା କରିବା ପାଇଁ ନାରୀ ଚିନ୍ତା କଲା ବେଳକୁ ସେତିକି ବେଳକୁ ବୃହସ୍ପତିଙ୍କ ପତ୍ନୀ ତାରା ଅଛି ଗର୍ଭବତୀ।
ଆରେ ଦେଖ କିଏ ଗର୍ଭବତୀ ସ୍ୱର୍ଗରେ ଅଛି।
ର ଦେଖିଲା ବେଳକୁ ତାରା ଗର୍ଭବତୀ ଅଛି।
ଆଲୋ ତାରା।
କହିଲେ ଏତିକି ବେଳକୁ ଜଣା ପଡିଯିବ ବରଟା କଣ ହେଇଛି। ଆଜ୍ଞା, ନାରୀ ମାନେ ସ୍ୱର୍ଗପୁରର ନାରୀ ମାନେ ଦି ଭାଗ ହେଇଗଲେ। ଭାଗେ ରହିଲେ ବୃହସ୍ପତିଙ୍କ ନିକଟରେ, ଆଉ ଭାଗେ ରହିଲେ ତାରା ନିକଟରେ। କହିଲେ ଯଦି ରହପାଟିକ ନା ବ୍ରହ୍ମାଙ୍କ ବର ଯଦି କାମ କରିଥବ, ତାହେଲେ ବୁଢାକୁ ପ୍ରସବ କଷ୍ଟ ହବ, ତାରାକୁ ବିନା କଷ୍ଟରେ ସେ ପିଲା ଜନ୍ମ କରିବ। ଦି ଭାଗେ ହେଇଗଲେ। ଇଏ କହିଲେ ଖବର ତମେ ଦବ, ସେ କହିଲେ ଖବର ତମେ ଦବ।
ଫୋନ ନାଇଁଟା।
ଆଜ୍ଞା, ଏପଟେ ତାରା ପିଲାଟି ଜନ୍ମ କଲେ, ତାରାକୁ ଟିକିଏ ବି କଷ୍ଟ ହେଲାନି, ସେ ଆନନ୍ଦରେ ପିଲାଟି ଜନ୍ମ ହୋଇ ପଡ଼ିଲା। ତାରା ପାଖରେ ଥିବା ନାରୀମାନେ ବୁଝିଲେ ବ୍ରହ୍ମାଙ୍କ ବର କାମ ଦେଲା, ତାରାକୁ ପ୍ରସବ କଷ୍ଟ ହେଲାନି। ଏ ମା, ଦୁନିଆରେ ଗୋଟିଏ ନାରୀ ତା ଜୀବନରେ ପ୍ରସବ କଷ୍ଟ ପାଇନି, ସିଏ ହଉଛି ତାରା। ଆଜ୍ଞା, ଇଏ ପ୍ରସବ କଷ୍ଟ ସାଧାରଣ କଷ୍ଟ ନୁହଁ। ଆପଣମାନେ ଜାଣିଛନ୍ତି ମହାଲକ୍ଷ୍ମୀଙ୍କର ପୁଅ ନାହିଁ ଅଛି? ତା କାରଣ କଣ? ନା ପ୍ରସବ କଷ୍ଟକୁ ଡରି। ଲକ୍ଷ୍ମୀ ନାରାୟଣ ବୁଲୁଥିଲା ବେଳେ ଜଗତରେ ଦେଖିଲେ ଗୋଟେ ଗାଈଟିଆ କଷ୍ଟ ପାଉଛି ଆଜ୍ଞା, ପିଲା ପ୍ରସବ କରିବା ପାଇଁ ଭାରି ଛାଟି ପିଟି ହଉଛି, ବାଡେଇ ପିଟି ହଉଛି। ଲକ୍ଷ୍ମୀ ପଚାରିଲେ ନାରାୟଣକୁ, କହିଲେ ପ୍ରଭୁ ସେ କଣ? ନା ମାଟିଏ ଛୁଆଟିଏ ଜନ୍ମ ଦେବା ପାଇଁ ଏ କଷ୍ଟ କରୁଛି। ନା ଯିଏ କଣ ମା ହବ ଯେତିକି କଷ୍ଟ ତାକୁ କରିବାକୁ ପଡିବ? ନା ହଁ। ନା ପ୍ରଭୁ ଦୟା କର, ମୁଁ ପଛେ ଜୀବନରେ ମା ହେବିନି, ମତେ ଏ ପ୍ରକାର କଷ୍ଟ କେତେବେଳେ ଦବା ପାଇଁ ଚିନ୍ତା କରିବେ ନାହିଁ। ଚିନ୍ତା କରନ୍ତୁ, ଲକ୍ଷ୍ମୀ କଡ଼ ବଡ଼ ଭୁଲ ହେଇଗଲେ, ଭୁଲ କରିଦେଲେ।
ଆଉ ପଛରେ ଚିନ୍ତା କଲା ବେଳକୁ ଆଜ୍ଞା କଣ ଲାଭ ଅଛି?
ନା।
ଆପଣମାନେ ଚିନ୍ତା କରନ୍ତୁ, ଜୀବନ ସାରା ଲକ୍ଷ୍ମୀ ମାତୃତ୍ୱ ଅଧିକାରିଣୀ ହେଇପାରିଲେନି, ଇଏ ପ୍ରସବ କଷ୍ଟକୁ ଡରି।
ହେଇପାରିଲେନି। ଡରିକିରି।
ତେଣୁ କୁନାରେ ତାରାର ସୁଖ ପ୍ରସବ ହେଲା। ଇଏ ସମଗ୍ର ପୁରାଣ ପୃଷ୍ଠାରେ ଗୋଟାଏ ନାରୀ ଆଜ୍ଞା ପ୍ରସବ କଷ୍ଟ ସହିନି ପିଲା ଜନ୍ମ କରିଛି, ସିଏ ହଉଛି ତାରା।
ତାରା।
କହିଲେ ବୃହସ୍ପତିଙ୍କ ପାଖେ ବର କାମ ଦେଇଛି ନା ନାଇଁ ଦେଖିବା।
ତାହେଲେ ଦେଖିବା।
ବୃହସ୍ପତିଙ୍କ ପାଖେ ଯୋଉ ନାରୀମାନେ ଥିଲେ, ତା ନିକଟରେ ଯେତେବେଳେ ଅନ୍ୟ ନାରୀମାନେ ପଚାରିଲେ, କହିଲେ ବୁଢାକୁ କଷ୍ଟ ହେଇଛି ନା ନାଇଁ?
ବୁଢାକୁ କାହିଁ? ବୁଢା ତ କଣ ଗଞ୍ଜେଇ ମାରିକିରି ଗଞ୍ଜେଇ ଟାଣିକି ଧୁମ ହୋଇଛି। ଆଉ ବୁଢାକୁ କେତେବେଳେ କଷ୍ଟ ହେଲା? ବୁଢାକୁ ତ କାହିଁ କିଛି ନାହିଁ।
କଣ?
ବୁଢା ତ ଏଠି ଗଞ୍ଜେଇ ଟାଣିକି ଧୁମ ପୁରା
ନାରୀମାନେ କହିଲେ ବେଦପତି ଆମ ପ୍ରତି ଅନ୍ୟାୟ କଲେ। ଆରେ ଆମେ ତ ଗର୍ଭ ଧାରଣ କଲା ବେଳେ କଷ୍ଟ ପାଇଲୁ, ପୁରୁଷ ଜାତି ପାଇଁ କଣ କଷ୍ଟଟାକୁ ହାଲକା କରିଦେଲେ? ଜ୍ଞାନୀ ମଣ୍ଡଳୀ ଏଇ ଚିନ୍ତା କରି ଯେତେବେଳେ ବ୍ରହ୍ମା ନିକଟକୁ ଗଲେ, କହିଲେ ବେଦପତି କେଡ ବଡ ଭୁଲ ହେଲା।
ଭୁଲ କଲ, ଭୁଲ ହେଇଗଲା ତମ ବର। ଆମେ ଜାଣିଛୁ ପରା ତମେ ଏମିତି ପାତର ଅନ୍ତର କରିବ ଆମ ନାରୀ ଜାତି ପାଇଁ।
କଣ ପାତର ଅନ୍ତର?
ଆଜ୍ଞା, ତାରାକୁ ତ କଷ୍ଟ ହେଲାନି, ସେ ପ୍ଲେନରେ ପିଲା ଜନ୍ମ କଲା।
ହଁ, ବର କାମ କଲା।
କାମ କଲା। ହେଲେ ତ ବୃହସ୍ପତିଙ୍କର କାହିଁ ତ ହେଲାନି କଷ୍ଟ।
ମାନେ?
ସେ ବା ବୁଢା ବସିକିରି ଗଞ୍ଜେଇ ଟାଣୁଛି ଧୁମ, କିଛି ନାହିଁ ତାର କଷ୍ଟ।
କହିଲେ ଆପଣ ପୁରୁଷ ଜାତି ପାଇଁ ଏଟା ଇଏ ସପକ୍ଷରେ ରହିଲେ।
ତା ସ୍ୱାମୀଟି ସେ।
ବେଦପତି କହିଲେ ବର ମୋଟେ ଭୁଲ ହବନି।
ଭୁଲ ହବନି ଆଉ କିଏ?
ବୃହସ୍ପତି କଷ୍ଟ ହେଇଥିବ, ବୃହସ୍ପତି କଷ୍ଟ ହେଇଥିବ।
ବିଲକୁଲ କଷ୍ଟ ହେଇନି, ମୁଁ ଜଗିକିରି ଅଛି ବୁଢାକୁ, ଗୋଡ ଗୋଡ ଜଗିଛି, ବୁଢାର କିଛି ନାହିଁ ପ୍ଲେନ।
ଆଲୋ, ମୁଁ ପୁରା ଏକ ସୁଦ୍ଧା ଯାଇନି, ସେଠି ଜଗିକି ବସିଛି।
ବ୍ରହ୍ମା କହିଲେ ମୋ ବର ଭୁଲ ନୁହଁ, ତମେ ବର ମାଗିଥିଲ ଗର୍ଭ କଷ୍ଟ, ଇଏ ପ୍ରସବ କଷ୍ଟ ପିଲାର ବାପାକୁ ହବ ନା ନାଇଁ? ତେଣୁ ତମେ ବୁଝ, ଯଦି ବୃହସ୍ପତି କି କଷ୍ଟ ହେଇନି, ଇଏ ପିଲାର ବାପା ପଣ୍ଡିତ ମଣ୍ଡଳୀ ବୃହସ୍ପତି ନୁହେଁ ଜାଣ। ସେଇଥିପାଇଁ କି କଷ୍ଟ ପରା ନୋହିଲା ବନ।
ଆପଣଙ୍କ ମୁଣ୍ଡ ଖରାପ।
କଣ?
ଆରେ ସିଏ ପରା ତା ସ୍ତ୍ରୀ, ଇଏ ତାଙ୍କ ସ୍ୱାମୀ, ୟାକୁ କେମିତି କଷ୍ଟ ହବନି?
ଆରେ ସିଏ ତା ସ୍ତ୍ରୀ, ଇଏ ତା ସ୍ୱାମୀ, ଏକଥା ଠିକ, କିନ୍ତୁ ତା ପିଲାର ବାପା ଯେ ସିଏ, ଏକଥା କଣ ମାନେ ଅଛି?
ଆଲେ ତାରା ଆଉ କୁଆଡେ କଣ କରିଦେଲା?
ଦେଖନ୍ତୁ ଆଜ୍ଞା, କେଡ ବଡ କଥା ପାଲାରେ କେତେ ସୁନ୍ଦର କଥା ଅଛି, କେତେ ସୁନ୍ଦର କଥା ଅଛି କୁନାରେ। ଅର୍ଥ କହିବାର ଉଦ୍ଦେଶ୍ୟ IAS question ବେଳେ ବେଳେ ପଚରା ଯାଏ, ତମ ବାପା ନାଁ କଣ? ଗୋଟେ IAS କୁ ପଚରା ହେଲା ତମ ବାପା ନାଁ କଣ? ସେ ତା ବାପା ନାଁ କହିଲେ ଫେଲ ହେଇ ଆସିବନି? କଣ ଉତ୍ତର ଦବ? କହିଲା ମୋ ବୋଉ ଜାଣିଛି। ତେଣୁ ମନ ଜାଣେ ପାପ, ମା ଜାଣେ ବାପ। ମୋ ବାପା କିଏ ମୁଁ ଖାଲି ମତେ ବୋଉ ଶିଖେଇଛି ଯାହାକୁ ଆମେ ତା ନାଁ କହୁଛେ। ବାପ କେବଳ ମା ଜାଣିଛି ରେ। ତେଣୁ କୁନା ବୃହସ୍ପତି କେଡ ବଡ କଥା କହିଲେ, ଇଏ ବ୍ରହ୍ମା କେଡ ବଡ କଥା କହିଲେ। କହିଲେ ତାହେଲେ ଖୋଜ କିଏ ସ୍ୱର୍ଗପୁରରେ ଗର୍ଭ କଷ୍ଟ ପାଇଥିବ, ପ୍ରସବ ଯନ୍ତ୍ରଣା, ସେଇଟା ବାପା ହେଇଥିବ।
ଖୋଜରେ ସ୍ୱର୍ଗ।
ଗଲା ବେଳକୁ ଆଜ୍ଞା ଚନ୍ଦ୍ର ଛଟପଟ ହେଇ ଗଡୁଛି। ପଚାରିଲେ କିଏ ଚନ୍ଦ୍ର, ତମେ କାହିଁ ଏମିତି ହଉଛ?
କଷ୍ଟ ଭୋଗୁଛି।
କଣ କଷ୍ଟ?
ବେଦନା କଷ୍ଟ।
କହିଲା ମୁଁ ଜାଣିପାରୁନି, ପିଲା ଜନ୍ମ କଲା ଭଳିଆ ଲାଗୁଛି। ଆଜ୍ଞା ଜାଣିଗଲେ ସମସ୍ତେ, ପହଞ୍ଚିଲେ ତାରା ପାଖରେ। କହିଲେ ତାରା ସତ କହ, ତୁ ଏ ଯୋଉ ପିଲା ଜନ୍ମ କରୁଛୁ ଏ ପିଲାର ବାପା କିଏ?
କିଏ ସତ କହ, କହିବୁ।
ସତ କହ।
ଆଲୋ, ସେ ଘରେ ନଥିଲେ।
ହଁ।
ସେ ମଝିରେ ମଝିରେ ସେ ନୁଙ୍ଗୁଡା ଆସୁଥିଲା ପରା ମୋ ପାଖକୁ।
ବାପା ମା, ଇଏ ହେଲେ ଗୁରୁ ପତ୍ନୀ, ସେ ହେଲା ଶିଷ୍ୟ। ନାରୀ ଜାତି ମାନେ ଯାଇ ଲମ୍ବ ହେଇ ପାଦ ତଳେ ପଡିଗଲେ ଆଜ୍ଞା ବ୍ରହ୍ମାଙ୍କର। କହିଲେ ଆଜ୍ଞା ପ୍ରସବ କଷ୍ଟଟା ପଛେ ଆଉ ହଜାରେ ଗୁଣ ବଢେଇ ଦେ, ଇଏ ବର ଫେରେଇ ନେ।
ଏ ବାବାଜୀ, ଫେରେଇ ନେଇ।
ନା କାହିଁକି ନା ଜୀବନରେ ଗୋଟାଏ ନାରୀ କୋଉଠି ଭୁଲ କରିଲେ ଧରା ତ ପଡିବ ଜାଣ। ନାରୀ ଜାତି ପାଇଁ ଏ ବର ନୁହେଁ ପରା କଳଙ୍କ ଅଟେ ପ୍ରମାଣ।
ପ୍ରମାଣ।
କହିଲା ନାରୀ ଜାତି ପାଇଁ ଏ ବର ନୁହଁ, ଏ କଳଙ୍କ।
କଳଙ୍କ, ଇଏ ବର ଫେରେଇ ନେଇ ଯା, ଆମେ ବରଂ ସିଜରିକି କଟା ହେଇକିରି ପିଲା ଜନ୍ମ କରିବୁ।
ଯେତେ କଷ୍ଟ ହଉଛି।
ଆମେ ସବୁ ସହିବୁ, ଇଏ ବର ଫେରେଇ ନେଇ।
ମୋଟେ ହବନି ଏ ବର ସେଇଆ ଲାଗୁ।
ନାଇଁ ନାଇଁ, ଆମ ଗୋଡ଼ ତଳେ ପଡ଼ିଛି, ଆମକୁ କ୍ଷମା କରିଦିଅ।
ସବୁ ଯାକ ଲମ୍ବ ହେଇ ପାଦ ତଳେ ପଡିଗଲେ ଆଜ୍ଞା। ସେ ଯୋଉ ପିଲାଟା ଜନ୍ମ ହେଲା ସେ ହେଲା ବୁଦ୍ଧ। ବର୍ଣ୍ଣ ଶଙ୍କର, ପୃଥିବୀର ପ୍ରଥମ ବର୍ଣ୍ଣ ଶଙ୍କର ବୁଦ୍ଧ। ବୁଦ୍ଧ ଶବ୍ଦର ଅର୍ଥ ଜ୍ଞାନୀ। ବର୍ଣ୍ଣ ଶଙ୍କର ଗୁଡାକ ଭାରି ଜ୍ଞାନୀ। ହାଇବ୍ରିଡ ଫଳ ଗୁଡାକ ଭାରି ବଡ।
ହାଇବ୍ରିଡ ଫୁଲ।
ହଁ କି ନା ଆଜ୍ଞା? ବର୍ଣ୍ଣ ଶଙ୍କର ଶଙ୍କରୀକରଣ। ଶଙ୍କରୀକରଣ କେତେବେଳେ ହୁଏ? ଗୀତା କହିଲେ, କହିଲେ ଅଧର୍ମାତ ବିଭବାତ କୃଷ୍ଣ ସନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟେଷୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। କହିଲା କୂଳରେ ଯେତେବେଳେ ଅଧର୍ମ ବ୍ୟାପିବ, ନାରୀର ମନ ବ୍ୟଭିଚାର ଆଡ଼କୁ ଗତି କରିବ, ପୁରୁଷର ମନ ବ୍ୟଭିଚାର ଆଡ଼କୁ ଗତି କରିବ। ହେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଅର୍ଥ ଚନ୍ଦ୍ର ଗୁରୁପତ୍ନୀ ବୃହସ୍ପତିଙ୍କର ପତ୍ନୀ ତାରା, ତା ପ୍ରତି ବାଉଳା ହେଲା, କାଳ କାଳ ପାଇଁ ଗୋଟାଏ କଳଙ୍କ ରହିଲା।
କଳଙ୍କ ରହିଲା।
ହଁ କି ନା? ତେଣୁ ପୁରୁଷ ସବୁ କରିପାରିବ, ପୁରୁଷ ସିଂହ, କିନ୍ତୁ ଗୋଟାଏ କାମ କରିପାରିବନି।
କୋଉ କାମ?
ସବୁ ପୁରୁଷ ସିଂହ ନୁହଁ।
ନାଉ।
ପୁରୁଷ ସିଂହ କିଏ? ଏଟା ଶ୍ଲୋକ ବୋଲୁଛି ଚମ୍ପୁ ମହାଭାରତ।
ବୋଲୁନା।
ଲାଇନ କଟିଗଲା, କଥା କୁଆଡେ ଖସିକିରି ପୁଣି କୁଆଡେ ଆଉଛି। ଥରେ ବ୍ରେକ୍ ଦେଇଦେଲେ ପରେ ଆଜ୍ଞା କଥା ଆଉ କୁଆଡେ ପଳେଇବ। କହିଲା ମତେ କୁମ୍ଭ ଦଳନେ ଭୁବିସନ୍ତି ଧୀରା, କେଚିତ ପ୍ରଚଣ୍ଡ ମୃଗରାଜ ବଦେପି ଦକ୍ଷିଆ, କିନ୍ତୁ ବ୍ରବୀମି ବଳିନି ପୁରଚ ପ୍ରଚୟ, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କହିଲା ଗୋଟେ ମତୁଆଲା ହାତୀ, ମଉସା ଜଣେ ଯଦି କହୁଛି ମୁଁ ମତୁଆଲା ହାତୀଟାକୁ ଖାଲି ହାତରେ ବାଡେଇକି ମାରିଦେଲି, ଗଲା ବେଳକୁ ନାରଗଦାରେ ଗୋଟେ ହାତୀ, ଦନ୍ତା ହାତୀ ଭେଟିଲା, ମୁଁ ତାକୁ, ମୋ ପାଖରେ ବାଡି ଫାଡି କିଛି ନଥିଲା, ଖାଲି ବିଧା ମାରି ମାରି ଜାବଡା ମାରି ମାରି ତାକୁ ମାରିଦେଲି।
ମାରିଦେଲି।
ମଉସା ହୁଏତ ଏକଥା ସମ୍ଭବ ହେଇପାରେ।
ହଁ, ପାରେ।
ମତୁଆଲା ହାତୀ କି ଜଣେ ଲୋକ ଖାଲି ହାତରେ ମାରି ଦେଇପାରେ। ମତେ କୁମ୍ଭ ଦଳନେ ଭୁବିସନ୍ତି ଧୀରା, କେଚିତ ପ୍ରଚଣ୍ଡ ମୃଗରାଜ ବଦେପି ଦକ୍ଷିଆ। ଆଉ ବି ଯଦି କିଏ କହିଲା ମୁଁ ଗୋଟା ସିଂହକୁ, ଯୁବକ ସିଂହକୁ ଖାଲି ହାତରେ ବାଡେଇ ମାରି ଦେଇଛି, ଏ କଥା ବି ସମ୍ଭବ ହେଇପାରେ।
ପାରେ।
କିନ୍ତୁ ବ୍ରବୀମି ବଳିନି ପୁରତଃ ପ୍ରଶୟ, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। ଯଦି ଜଣେ କହୁଛି ମୁଁ କନ୍ଦର୍ପର ଦର୍ପକୁ ଦଳନ କରିଛି, ଜୀବନରେ ସୁନ୍ଦରୀ ନାରୀଟିଏ ଦେଖି ମୋ ମନ ବାଉଳା ହେଇନି, ସିଏ ଆପଣ ଦେଖିବେ ଡାହା କଞ୍ଚା ମିଛ କହୁଛି ରେ। ଆଜ୍ଞା ନଳ ଏଇଥିପାଇଁ ହୁଏତ ପୁଣ୍ୟ ଶ୍ଲୋକ ହେଇପାରିବେ। ନାରୀ ଦେଖିଲେ ମନ୍ୟ ମଧ୍ୟ ମନରେ କାମ ବିକାର ଆସିବନି, ମନରେ ସ୍ୱତନ୍ତ୍ର। କିନ୍ତୁ ଦୀନକୃଷ୍ଣ ଦାସ କହିଲେ, କଲେ କୀଟୁ ବ୍ରହ୍ମ ପରିଯନ୍ତେ ଯେତେ, କୀଟୁ ବ୍ରହ୍ମ ପରିଯନ୍ତେ ଯେତେ, ତା ପାଖେ ନାହିଁ କନ୍ଦର୍ପ କୌତୁକ। କହିଲା କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ କାହା ପାଖରେ କନ୍ଦର୍ପର କୌତୁକ ନାହିଁ।
କାହା ପାଖେ ନାହିଁ।
ଯଦି ଅଛି ଆଜ୍ଞା, ସିଏ ତ ଯାହା ଆମେ ତ ସେଇଆ, ନଳ କାହିଁ ପୁଣ୍ୟ ଶ୍ଲୋକ ହେବେ? ମୋ ବୁଝିବାଟା ଆଜ୍ଞା ଏଇଆ। ମୁଁ ଏଇଥିପାଇଁ ନଳକୁ ପୁଣ୍ୟ ଶ୍ଲୋକରୁ ମନା କରୁଛି। ମୁଁ ପିଲା ଲୋକ, ମୋ ବୁଝିବା ଭୁଲ, କିନ୍ତୁ ଆପଣମାନେ ତ ଜ୍ଞାନୀ, ଆପଣମାନେ ଆ ଉପରେ କଥାଟାକୁ କାଟି ଦେଇକି ଛକି ମାରି ଦେଇ ପାରିବେ।
ପାରିବେ।
ମୁଁ ବୁଝି ପାରୁନି ଆଜି ଯାହା ନଳକୁ ଖୋଜିକିରି ପୁଣ୍ୟ ଶ୍ଲୋକ, ଯୋଉ ଗୋଟାକ ପୁଣ୍ୟ ଶ୍ଲୋକ ବୋଲି ପାଇଛି ସେ କଥାଟା ବି କହିବି। କୁନାରେ ନଳର ଚରିତ୍ରକୁ ଖିନ୍ନ ଭିନ୍ନ କରିବି ଆମେ ବୁଝିବା ଦରକାର।
ଦରକାର।
ଆଉ ଟିକେ ଆଗକୁ ଯିବା।
ଚାଲନ୍ତୁ।
ନଳ ଆଜ୍ଞା ଜଙ୍ଗଲକୁ ଗଲେ, ପାଗଳା ହେଇଗଲେ ସିଏ।
ଗଲେ।
ଗଳତ ପରାଗ ଭ୍ରମି ଭଙ୍ଗୀ ତତ୍ ପ୍ରସକ୍ତ ଭୃଙ୍ଗାବଳୀ ନାଗ କେଶର ସମାର ନାରାଚ ନିଘର୍ଷଣ ସ୍ଖଳତ ଜ୍ୱଳତ୍କଣ ସାଣମେବ ବିଲୋକରେ। କବି ଶ୍ରୀ ହର୍ଷ ସୁନ୍ଦର ଭାବରେ କହିଲେ ନୈଷଧ ମହାକାବ୍ୟରେ। କହିଲା ଗୋଟା ଦେଖିଲେ ଇଏ ନାଗେଶ୍ୱର ବୃକ୍ଷ, ଭଁରଟିଏ ଆଜ୍ଞା ବୁଲୁଛି ତା ଚାରିପଟେ, ତା ଫୁଲ ପାଖରେ ଯେତେବେଳେ ବସି ପଡୁଛି ଭଁରର ଗୋଡ ମଉସା ଦେଖ କେଡ ବଡ ଜ୍ଞାନୀ ଆଗତରା କଥା ଶ୍ଲୋକର ଅର୍ଥକୁ କରିଦଉଛନ୍ତି। ତା ଗୋଡ ବାଜିବା ଦ୍ୱାରା ପରାଗରେ ଗୁଣ ଗୁଡାକ ତଳେ ପଡିଯାଉଛି।
ପଡିଯାଉଛି।
ସାଧାରଣ କଥା। ନଳଙ୍କ କିନ୍ତୁ ସେଇ କଥାକୁ ଦେଖୁଛନ୍ତି, ନଳ କିନ୍ତୁ ନାଗେଶ୍ୱର ଗଛକୁ ଦେଖୁନାହାନ୍ତି, ଭଁରକୁ ଦେଖୁନାହାନ୍ତି।
ହେଲା। ଆଉ ଆଉ?
କହିଲେ କନ୍ଦର୍ପ କାମି କାମିନୀ ମାନଙ୍କୁ ଇଏ ତାର ବାଣ ଗୁଡାକ ମାରି ମାରି ତା ବାଣ ଗୁଡାକ କନ୍ଥରା ହେଇଯିବାରୁ ଦାଢ ହରେଇ ଦବାରୁ ସିଏ ଗୋଟା ସାଣ ଦିଆ ଚକ ବସେଇଛି କିରେ। ସାର୍ ଆପଣମାନେ ବୁଝନ୍ତୁ, ଆମେ ଏଇ ନଳକୁ ପୁଣ୍ୟ ଶ୍ଲୋକ କହୁଛେ। ଯୋଉ ନଳର ଚରିତ୍ର ଆପଣମାନେ ବୁଝୁଥିଲେ, ତାଙ୍କ ଚରିତ୍ର ଭିତରେ ଇଏ ଅଛି ନା ନାହିଁ? ମଉସା ନଳ ଚରିତ୍ରରେ ଅଛି ନା ନାହିଁ?
ଅଛି।
ନୈଷଧରେ କଥା ଲେଖା ହେଇଛି ନା ନାହିଁ? ତାହେଲେ ଆମେ କେମିତି ଆକୁ ପୁଣ୍ୟ ଶ୍ଲୋକ କହିବା? ମୁଁ ବୁଝିପାରୁନି ସାର୍, ମତେ ବୁଝେଇବେ ଆପଣ, ଜ୍ଞାନୀ ଲୋକ ଆପଣମାନେ। କୁନାରେ ଗୋଟେ ସାଣ ଦିଆ ଚକ ପକେଇ ବସେଇଛି ସିଏ, ଗୋଟେ କମାର ଶାଳ। ନା ନା, ମୁଁ ବା ସେଇ କଥା କହୁଛି, ଆପଣ କୁହନ୍ତୁ, ଯଦି ଜଣେ ଲୋକ ଏଇ କାମ କରିବ ତାହେଲେ ଆପଣ ତାକୁ ପୁଣ୍ୟ ଶ୍ଲୋକ କହିବେ କି?
ଲେଖିଲେ ସେଇଠୁ ନିଷିଦ୍ଧ ହେଲା ଯେ ଆଉ ଏଇଭଳିଆ ଶ୍ରେଷ୍ଠ କାବ୍ୟ ଆଉ ଲେଖା ହେଇପାରିବ?
ମୋ କଥା ଟିକେ ସାର୍ ଶୁଣିବେ।
ସିଏ ମାନେ ଆପଣ ଯେମିତିଆ ଭାବିବେନି ଯେମିତିଆ ଭୀଷ୍ମଙ୍କ ଚରିତ୍ରକୁ ବଖାଣିଲେ ଯେ ଯେହେତୁ ଭୀଷ୍ମ ଏଡ଼େ ବଡ଼ ମାନେ ସେ ମାନେ ବାପାଙ୍କୁ ତ୍ୟାଗ କଲେ, ଆଉ ସିଏ ପୁଣି ଆପଣ କହିଲେ ଯେ ସେ ଦ୍ରୌପଦୀଙ୍କର ନିଜର କୁଳବୋହର ମାନେ ଜାମୁଲୋକଣ ଦେଖିବାକୁ କହିଲେ, କି ସେଟା ନୁହଁ, ଏଇଟା ଖାଦ୍ୟ କଥା ଠିକ୍, କିନ୍ତୁ ନଳକୁ ଶ୍ରୀହର୍ଷ ଏଡ଼େ ବଡ଼ ମହାକବି, ଆଉ ସିଏ ଯେଉଁ କାବ୍ୟଟା ଲେଖିଲେ କଣ ଶ୍ରୀହର୍ଷକୁ ଆପଣ ତା ସିଏ ତାକୁ କହୁନାହାନ୍ତି? ଆପଣ ଗୋଟେ ଚରିତ୍ରକୁ ଗୋଟେ ଏମିତି କାହିଁକି କହୁଛନ୍ତି?
ନା, ମୋ କଥା ଟିକେ ତାହେଲେ ଆପଣ ବୁଝିଲେନି। ମୁଁ ଆଜି ନା, ସିଏ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, ଆପଣ ଯୋଉ କଥାଟା କହୁଛନ୍ତି ଭୁଲ କହୁନାହାନ୍ତି, କିନ୍ତୁ ମୋ କହିବା କଥା, ମୁଁ ତ ଏତେ କଥା କହିଯାଉଛି, ଏ କଥା ବି ଆପଣ ଶୁଣିଛନ୍ତି। ଏ ଭାଇ ଧୀରେ ଓ, କିନ୍ତୁ ଆପଣ ତ ପୁରୁଣା ଶ୍ରୋତା, ଆପଣ ମୋତେ ନଳଙ୍କର ଚରିତ୍ରରୁ, ଓହୋ, ଆପଣ ମୋତେ ନଳଙ୍କ ଚରିତ୍ରରୁ, ନା, ଏ କଥାକୁ ନେଇ ଏ କଥାରେ ଥୁଅନି, ମୋ କଥାକୁ ବୁଝ। ଆଚ୍ଛା, ଆପଣମାନଙ୍କର ସରିଲା କି? ରୁହ। ହଉ, ଶୁଣ ଟିକେ। ଆଚ୍ଛା, ମୁଁ ଯୋଉ କଥା ଗୁଡାକ ଏପର୍ଯ୍ୟନ୍ତ କହିଲାଣି, ଟିକେ ମୋ କଥାକୁ ଆଜ୍ଞା ତରିକି ପାଲା ବାଜିଛି ସୁନାଖଳାରେ ପ୍ରମାଣ କରୁଥିଲି ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି, ପ୍ରମାଣରେ ଅଭାବ ଥିଲା। ଆଉ ଏମିତିଆ 10ଟା ବାଇଆ ରହିଲେ ତାଙ୍କୁ ବୁଝେଇ ହବ? ତମେ ପଚାରିଲ, ବସୁନ। ମୁଁ ଗୋଟେ ପ୍ରମାଣ ଦେଇଛି, ସୁନାଖଳାରେ ଦୁର୍ଗା ମହିଷାସୁରଙ୍କୁ ମାରି ନାହାନ୍ତି। ଦୁର୍ଗା ପୂଜା ପାଲା ଦେଖୁଛନ୍ତି ଆଖିରେ, ଦୁର୍ଗା ମହିଷାସୁରକୁ ମାରିଛି। ମୁଁ ପ୍ରମାଣ ଦେଲି ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି। ସେ ପ୍ରମାଣ ଆଜି ଯାଏ କିଏ କାଟିଛି? କାଟିଛି କିଏ? ପାଢି ପ୍ରମାଣ ଦଉଛି, ସିଏ ବହି ପଢିନି, ବହି ଦେଖିନି, କଥା ବୁଝିନି। ଆପଣମାନଙ୍କୁ କ'ଣ ମୂର୍ଖ ଭାବିକି ମୁଁ ପ୍ରମାଣ ଦଉଛି? ଆପଣମାନଙ୍କୁ ପ୍ରଚଣ୍ଡ ଜ୍ଞାନୀ ବୋଲି ଭାବିକି ଏ କଥା ମୁଁ କହୁଛି, କିନ୍ତୁ ଆପଣମାନେ ଆପଣମାନଙ୍କ ମୂଲ୍ୟ ରଖିପାରୁନାହାନ୍ତି, ଧୈର୍ଯ୍ୟ ରଖିପାରୁନାହାନ୍ତି। ଯିଏ ଶୁଣିବ ସିଏ ମଉସାଟି ପୁରା ଆରମ୍ଭରୁ ଗୁଡୁରୁ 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 ରହୁଛନ୍ତି, ସେ କିଛି ଶୁଣୁନାହାନ୍ତି। ନ ଶୁଣିଲେ ପାଲା ହବ? ମୁଁ ତ ସେ ରେକର୍ଡିଂ ହେଇଛି ମହିଷାସୁର କଥା, ରେକର୍ଡିଂ ଆଜି ନୁହଁ ହଜାର ଥର ଶୁଣିଲେ ଦେଖିବା ପ୍ରମାଣ ଅଭାବ କେମିତି ହବ। ମୁଁ ପ୍ରମାଣ କରିଛି ଦୁର୍ଗା ମହିଷାସୁରକୁ ମାରିନାହାନ୍ତି। ଯେ କଳି କରିବାଟା ଭୁଲ, ପଚାରିବାଟା ଭୁଲ ନୁହଁ। ଆଉ ସିନା ସେ ଶୁଣିଲେ ଆମେ ବୁଝିବା ଦରକାର। ଏତେ ଲୋକ ବସିଛନ୍ତି, ତମେ ଜଣିଏ ଲୋକ ପଚାରିଦେଲ ଚୁପ୍ ହେଇ ବସିବ, ତମେ ଚଲେଇଛ ଦି ଜଣ ଯାକ ଧନ୍ଦା। ହଁ କିରେ, ତମେ ପଚାରିଦେଲ ଚୁପ୍ ହେଇ ବସିବ। ଗାୟକ କ'ଣ ପ୍ରମାଣ ଦଉଛି, ସିଏ କୋଉ ବାଟରେ ନଉଛି, ନୈଷଧ ଭଳିଆ କାବ୍ୟ। ଆପଣମାନେ ଜ୍ଞାନୀ ଅଞ୍ଚଳ, ଏଇଠି ବିଶ୍ୱନାଥ ପଟ୍ଟଯୋଶୀଙ୍କ ଘର। କେମିତି ଚଳିବ? ହଉ, ଗୁଣିଗଣ ଭୂଷଣ ମୋ ଶୁଣିବ, ରହିବା ଜାଗାରୁ ନ୍ୟାୟ ଯା ଭାବ।
ସେ ଦି ଜଣଙ୍କୁ ଏଇଠିକି ନେଇ ଆଇଲ, ସେ ଦି ଜଣଙ୍କୁ ଟାଣିକି ଏଇଠିକି ନେଇ ଆଇଲ। ଆରେ ବଜର ବଜର ଏଇ ଆଗରେ ଗପିଲେ କେମିତି ହବ? ଶୁଣିବା ଲୋକ ଆପଣ ମାନେ କେତେ ବ୍ୟସ୍ତ। କଣ ସାର୍ ପଳେଇବେ ନା କଣ? ପଳେଇବେ? ଆଉ ପଳେଇବେନି କଣ? ପାଲା ସିନା କରେଇଦେଲେ ଲୋକ ପାଲା ଶୁଣିବେ।
ହଉ।
ଆଉ ଲୋକ ମାନେ ଦେଖନ୍ତୁ, ଯିଏ ଶୁଣିବା ଲୋକ ଆପଣ ଧୈର୍ଯ୍ୟରେ ବସିଛନ୍ତି, ସିଏ ଗପିବା ଲୋକ ପଚାର ଆପଣ ଦେଖିବେ ସଭା ସ୍ଥିର ଥିବ। ଗୋଟା ଗୋଟା ଲୋକଙ୍କ ଛାତି ଫାଟିଯାଏ ସେ ସଭା ସ୍ଥିର ଦେଖିଲେ। ସେ ଟେକା ଗୋଟେ ପକେଇକି ଚଲେଇ ଦେବେ, ଗଲା ବେଶୀ ଗପିବେ, ଆଉ ପାଲା ଶୁଣିବା ଲୋକ ନୁହଁ ସେ। ଆମେ ବୁଝିବା ଦରକାର, ତମେ କିଛି ବୁଝୁନ, ପାଲା ବିଷୟରେ କିଛି ଜାଣିନ। କର ନଳ ଆଉ ଟିକେ ଆଗକୁ କଥା ନଉଛି, କୋଉଠି କଥା ଥିଲା କୋଉଠି ଖସିଗଲା। ଇଏ ଆଲୋଚନା କରିବା ଏତେ ସହଜ ନୁହଁ, ସମୀକ୍ଷା କରିବା ଏତେ ସହଜ ନୁହଁ। ଜ୍ଞାନୀ ମଣ୍ଡଳୀ, ନଳ ଯାଇକି ପହଞ୍ଚିଲେ, ଗୋଟେ ହଂସକୁ ଧରିଲେ। ହଂସ କାନ୍ଦୁଛି ଆଜ୍ଞା। କଣ କହିଲା? ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର ବରଟା ତପସ୍ୱିନୀ ଗତିସ୍ତୟନେ ସଜନସ୍ତମର୍ଦୟନ ଅହୋ ବିଦତ୍ୱା କରୁଣାରୁଣାଧୀନ। ଆରେ କେଡ ବଡ କଥା ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ହଂସ ବାବୁ ତମ ଦି ଜଣଙ୍କୁ ଗୋଡ ତଳେ ପଡୁଛି, ତମେ ପଳେଇଲ, ନହେଲେ ଯଦି ଆସିବ ଏଠିକି ଆଇଲ। ନା ନା ନା, ମୁଁ ଭାଇ ଗୋଡ ତଳେ ପଡୁଛି, ଯଦି ଆସିବ ଏଠିକି ଆସ, ଯଦି ପାଲା ବୁଝିବାକୁ ଇଚ୍ଛା। କଣ ଗପିଲେ ବୁଝେଇବି? ଏଠିକି ଆସ, ଦି ଜଣ ଯାକ ଏଠିକି ଆସ। ଆ ଏଠିକି ଆସୁନ ବୁଝିବ। ଏଠିକି ଆସ, ଏଠିକି ଆସ, ମୋ ଭାଇଟା ହାତ ଯୋଡୁଛି, ଏଠିକି ଆସ। ଏ ମଉସା ଏଇଠିକି ଆସୁନ, ଏଇଠିକି ଏଇଠିକି ଆଗକୁ ଆଗକୁ, ନା ନା ନା, ଆଗକୁ ଆସ। ଆରେ ଆଗକୁ ଆସୁନ। ମଞ୍ଚଟାକୁ ସଜାଡ଼ି ଦେଲ। ଆଉ ମୋ ଭାଇ ଏମିତିଆ ଶ୍ରୋତା ମୁଁ ଦେଖିନି। ସେଟା ବନ୍ଦ କରିଦିଅ, ସେଟା ବନ୍ଦ କରିଦିଅ, ପୁରା ବନ୍ଦ କରିଦିଅ ତାକୁ କମ୍ପ୍ଲିଟ।